ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ସନ୍ଦୀପ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଓଡ଼ିଶାର ମାନେ ଅଲ୍ ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ କେମିତି ଅଛ ପିଲାମାନେ? ଆଚ୍ଛା, ମାନେ ଆଶା କରୁଛି ସମସ୍ତେ କାଲିଠାରୁ ଆଜି ଆଉ ଟିକେ ବେଟର୍ ଥାଅ, ବେଷ୍ଟ ଥାଅ, ନାଇକି? ଏବେ ତ ଥଣ୍ଡା ସିଜନ୍ ଚାଲିଛି, ସମସ୍ତଙ୍କ ଦେହ ଟିକେ ଖରାପ ଥିବ। ସମସ୍ତେ ଭଲ ହେଇଯାଅ, ଫିଟ୍ ହେଇଯାଅ। ଯେହେତୁ ଏକ୍ଜାମ୍ ଆସୁଛି ଆଗକୁ, ପୁରା ଫିଟ୍ ହେଇଯାଅ, ଫିଟ୍ ଆଣ୍ଡ ଫାଇନ୍ ହେଇଯାଅ। ଆଉ କ'ଣ, ଆମ ସହିତ ପ୍ରାକ୍ଟିସ୍ କରି କରି ଚାଲ, ନାଇକି? ପ୍ରାକ୍ଟିସ୍ ଯେତେ କରି କରି ଚାଲିବ ସେତେ ଭଲ। ତ କିଛି ବ୍ଲାଙ୍କେଟ୍ ଘୋଡ଼େଇକି ଥାଅ ପଛେ, କିନ୍ତୁ ପ୍ରାକ୍ଟିସ୍ ଛାଡ଼ ନାହିଁ ପିଲେ। ଏକ୍ଜାମ୍ ଆସୁଛି ଆଗକୁ ନା, ବହୁତ ଜଲ୍ଦି ଆସିଯାଉଛି ଏକ୍ଜାମ୍। ଆଜି ହେଲାଣି କେତେ? ଆଜି 23 ତାରିଖ ହେଇଗଲାଣି। ତ ଆଉ 2-3 ଦିନ ହିଁ ଏକ୍ଜାମ୍ ଅଛି। ତ ରେଡ଼ି ହେଇଯାଅ ସମସ୍ତେ ଏକ୍ଜାମ୍ ପାଇଁ। ଯେତେ ଯାହା ହେଇଯାଉ, ଯେତେ କଷ୍ଟ, ଯେତେ ଅସୁବିଧା ଥିଲେ ବି ରେଡ଼ି ହେଇଯାଅ ସମସ୍ତେ, ଠିକ୍ ଅଛି? ତ ଦେଖିବା ଆଜିର ଆମର ଡେ ନମ୍ବର ଏଇଟା କେତେ? 5 ନମ୍ବର ଦିନ ଦେଖାଯାଉଛି ସମସ୍ତଙ୍କୁ। ରିଜନିଂକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। କ'ଣ ପାଇଁ ନା ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଗୋଟେ ଦେଇଥିଲି ଲାଷ୍ଟ ଭିଡ଼ିଓରେ, ଗୋଟେ କ୍ୱେଶ୍ଚିନ୍ ଥିଲା କି ନାହିଁ? ତାର ପିଲାମାନେ ସମସ୍ତେ ଆନ୍ସର୍ ଠିକ୍ ଆନ୍ସର୍ ଦେଇଛନ୍ତି। ଯାହାର ଆନ୍ସର୍ ଥିଲା କ'ଣ? ଡିଷ୍ଟର୍ବ। ଡିଷ୍ଟର୍ବ ଆମର ଲାଷ୍ଟ ଆସୁଥିଲା କି ନାହିଁ? 5 ନମ୍ବର ଗୋଟେ ଆମର ଡିକ୍ସନାରୀରେ ସଜାଇବା ପାଇଁ କହିଥିଲା, ତ ଡିଷ୍ଟର୍ବଟା ଆମର ଲାଷ୍ଟରେ ଆସୁଥିଲା। ତ ସେଇ ହିସାବରେ କ୍ୱେଶ୍ଚିନ୍ ଆମେ ଦେଖିଦେବା ପୁଣି ଥରେ, ହେଲା? କ୍ୱେଶ୍ଚିନ୍ଟା ପୁଣି ଥରେ ଠିକ୍ କରିଦେବା, ଦେଖିଦେବା ଆମେ କ୍ୱେଶ୍ଚିନ୍ଟା କ'ଣ ଥିଲା। ଏଇଟା ଥିଲା ନା ପିଲେ? ଦେଖାଯାଉଛି ସମସ୍ତଙ୍କୁ? ସମସ୍ତଙ୍କୁ ଦେଖାଯାଉଛି ପିଲାମାନେ? ଦେଖ, ଫାଷ୍ଟ ଆମର ଥିଲା ଡିଷ୍ଟର୍ବ, ଡିଷ୍ଟାନ୍ସ ଥିଲା, ଠିକ୍ ଅଛି? ଡିଷ୍ଟାନ୍ସ ଥିଲା, ହେଲା, ଡିଷ୍ଟାନ୍ସ ହେଇଗଲା। ତାପରେ କ'ଣ? ଡିଷ୍ଟିଲ୍ଡ, ଡିଷ୍ଟ୍ରିବ୍ୟୁସନ୍, ଆଉ କ'ଣ? ଡିଷ୍ଟର୍ଟ। ତ ଆମର ଦେଖ, ସିଏ କ'ଣ କହିଥିଲା କ୍ୱେଶ୍ଚିନ୍ରେ? କ'ଣ କହିଥିଲା ନା ସବୁଠାରୁ ଯଦି ଆମେ ମିନିଂଫୁଲ୍ ଅର୍ଡ଼ରରେ ସଜେଇବା ତାହେଲେ ଲାଷ୍ଟରେ କେଉଁଟା ଆସିବ ବୋଲି କହୁଥିଲା, ଠିକ୍ ଅଛି? ଲାଷ୍ଟ କିନ୍ତୁ ସବୁ ପିଲାମାନେ କରେକ୍ଟ ଆନ୍ସର୍ ଦେଇଛ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସବୁ ପିଲାମାନେ କରେକ୍ଟ ଆନ୍ସର୍ ଦେଇଛ, ଠିକ୍ ଅଛି? ତ ଲାଷ୍ଟ ଆମର କେଉଁଟା ହେଉଥିଲା ନା ଡିଷ୍ଟର୍ବ। ସମସ୍ତେ ତ ଜାଣିଛ, ତଥାପି ମୁଁ କହିଦେଉଛି ଡିଷ୍ଟର୍ବଟା କେମିତି ହେଲା, ଠିକ୍ ଅଛି? ତ ଫାଷ୍ଟ ଆମର କେଉଁଟା ଆସିଗଲା ଦେଖ, ଫାଷ୍ଟ ଆମର କେଉଁଟା ଆସିବ? ଯଦି DIST, ଟି ଯାଏଁ ତ ସମସ୍ତଙ୍କର ସମାନ ଅଛି କି ନାହିଁ? ଟି ଯାଏଁ ସମସ୍ତଙ୍କର ସମାନ ଅଛି। ତ ଏତିକି ଯାଏଁ ତ ସମସ୍ତଙ୍କର ସମାନ ଅଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତାପରେ ଦେଖିବା, ତାପରେ ଦେଖ UAIRO, ଏମାନଙ୍କ ଭିତରୁ କେଉଁଟା ଆଗ ଆସିବ ନା ଏ ଆଗ ଆସେ। ତ ଫାଷ୍ଟ ଆସିଗଲା 2, ଠିକ୍ ଅଛି। ତାପରେ କ'ଣ ଆସିଲା? ତାପରେ କ'ଣ? ଆଇ ଆଉ ଓ ଅଛି। ତାପରେ କ'ଣ ଆସିବ? ତାପରେ କ'ଣ ଆସିବ? UIRO, କେଉଁଟା ଆଗ ଆସିବ କି? ଆଇ ଆଗ ଆସିବ ନା? ଆଇ ଆଗ ଆସିବ କି ନାହିଁ? 3 ନମ୍ବରଟା ଆଗ ଆସିଲା, ଠିକ୍ ଅଛି। 2 3 ଆସିଗଲା। ତାପରେ କ'ଣ ଆସିବ? ତାପରେ କ'ଣ ଆସିବ? ଓ, 5 ଆସିଗଲା, ଓ ଆସିବ। ତାପରେ କ'ଣ ଆସିବ ଦେଖ, ଆର୍ ଆଉ ୟୁ ରହିଲା। ଆର୍ ଆଉ ୟୁ ଭିତରୁ କେଉଁଟା ଆଗ ଆସିଛି କୁହ ତ? ପିଲାମାନେ ସମସ୍ତେ ଜାଣିଛ, କରେକ୍ଟ ଆନ୍ସର୍ ଦେଇଛ, ହଁ କି ନାହିଁ? କରେକ୍ଟ ଆନ୍ସର୍ ଦେଇଛ। ତ ଆଗ ଆସିଗଲା ଆର୍, ତ 4 ନମ୍ବରଟା ଆଗ ଆସିଗଲା। ଲାଷ୍ଟ କେତେ ନମ୍ବର ରହିଲା? ଲାଷ୍ଟ 1 ନମ୍ବର। ତ ରହିଲା କ'ଣ ଲାଷ୍ଟ? ଡିଷ୍ଟର୍ବ। ତ ଡିଷ୍ଟର୍ବ ହେଇଗଲା ତମର କରେକ୍ଟ ଆନ୍ସର୍, ଯେଉଁଟାକି ପିଲାମାନେ ସମସ୍ତେ ମେସେଜରେ କମେଣ୍ଟ କରିଛନ୍ତି। ଆଉ ବହୁତ ବହୁତ ନୂଆ ନୂଆ ଟପିକ୍ ସବୁ କହୁଥିଲେ ପିଲାମାନେ, ବହୁତ ବହୁତ କ୍ୱେଶ୍ଚିନ୍। ଏଇଟା ଆମର ଟିକେ ପ୍ରାକ୍ଟିସ୍ ଥିଲା, ଡାଇରେକ୍ସନ୍ର କିଛି ଡାଉଟ୍ ହେଉଛି କହୁଛନ୍ତି, ଠିକ୍ ଅଛି। ତ ପିଲାମାନେ ପ୍ରାକ୍ଟିସ୍ କରି କରି ଚାଲ। ଡାଇରେକ୍ସନ୍ର କ୍ୱେଶ୍ଚିନ୍ ଆମେ ଯେତିକି ଯେତିକି ହେଉଛି ସବୁ ଏକ୍ଜାମ୍ ରିଲେଟେଡ଼ ହିଁ ପଢ଼େଇ ପଢ଼େଇ ଯାଉଛୁ, ଠିକ୍ ଅଛି? ସମସ୍ତଙ୍କୁ ବୁଝି ବୁଝି ସମସ୍ତେ ବୁଝିପାରୁଥିବ ପିଲାମାନେ। ତ ଆଜିର ସେସନ୍କୁ, ଆଜିର କ୍ଲାସ୍କୁ ଡେରି ନାଇଁ କରିକି ଜଲ୍ଦି ଟିକେ ଷ୍ଟାର୍ଟ କରିବା, ଆଉ ଜଲ୍ଦି ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆକ୍ଚୁଆଲି ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? Heart is related to circulation. Heart ଆମର ପିଲାମାନେ, ହାର୍ଟ ଆମର କ'ଣ କାମ କରିଥାଏ ନା ବ୍ଲଡ଼ ସାର୍କୁଲେସନ୍, ହଁ କି ନାହିଁ? ବଡ଼ିରେ ବ୍ଲଡ଼ ସାର୍କୁଲେସନ୍ କରିଥାଏ କି ନାହିଁ? ବ୍ଲଡ଼ ହଉ, ପାଣି ହଉ, ତ ବ୍ଲଡ଼ ସାର୍କୁଲେସନ୍ କରିଥାଏ, ଠିକ୍ ଅଛି। ସାର୍କୁଲେସନ୍ କଲା ହାର୍ଟ, ଠିକ୍ ଅଛି। In the same way kidney, କିଡ଼ନୀଟା ଆମର କ'ଣ ସାର୍କୁଲେସନ୍ କରିଥାଏ ପିଲେ? କିଡ଼ନୀଟା ଆମର କ'ଣ କରିଥାଏ କୁହ ତ? କିଡ଼ନୀ କ'ଣ କରିଥାଏ? ଏଠି ଫାଷ୍ଟ ଦେଇଛି ଦେଖ, ଏଇଟା କ'ଣ ଦେଇଛି? ଏକ୍ସର୍ସନ୍, ଠିକ୍ ଅଛି। ତାପରେ କ'ଣ? ରେସ୍ପିରେସନ୍, ଆଉ ତାପରେ କ'ଣ? ରିବ୍, ଆଉ ଗୋଟେ କ'ଣ? ଅକ୍ସିଜେନ୍। ଏଇଟା କ'ଣ କହିବା ପିଲେ? ଏଇଟାର ମାନେ କ'ଣ କ'ଣ ମୋତେ କହିପାରିବ? ଇଂଲିଶ ଦେଇଛି ବହୁତ ବଡ଼ ବଡ଼, ମାନେ କ'ଣ କହିବି, କଡ଼ା କଡ଼ା ୱାର୍ଡ଼ ଦେଇଛି ନାଇକି? ମାନେ ଏଇଟା ଏକ୍ସର୍ସନ୍ ମାନେ କ'ଣ ପିଲେ? କ'ଣ ମୋତେ କହିପାରିବ ନା? ଏଇଟା ଯଦି କହିବି ମୁଁ, ଏଇଟା କ'ଣ ହେଇଯିବ କି ନା ଆମର ମଳତ୍ୟାଗ, ମଇଳା ସବୁ ସେ ବାହାର କରିଥାଏ। ତ ମଇଳା ସବୁ ହିଁ ତ ବାହାର କରିଥାଏ ନା କିଡ଼ନୀ। ଅପସନ୍ ଏଇଟା ହିଁ ତୁମର କରେକ୍ଟ ହେଉଛି, କିନ୍ତୁ ଆମେ ବାକି ୱାର୍ଡ଼ ଗୁଡ଼ା ଦେଖିଦେବା, ଠିକ୍ ଅଛି। ଏଇ ୟାର ମାନେ କ'ଣ ନା ୟାର ମାନେ ହେଲା ଶ୍ୱାସକ୍ରିୟା, ଠିକ୍ ଅଛି। ନିଶ୍ୱାସ ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ। ତମେ କେମିତି ନିଶ୍ୱାସ ଆଉ ପ୍ରଶ୍ୱାସ ନାଇଁ କି? ଓଡ଼ିଆ ପିଲାମାନେ ଆମର ତ ଜାଣିଛ ଓଡ଼ିଆ କେତେ ବଢ଼ିଆ ନାଇଁ କି? ଓଡ଼ିଆ ସାର୍ ଅଛନ୍ତି, ଓଡ଼ିଆ ସାର୍ ହିଁ ବେଷ୍ଟ ଲେଖିବେ। ତ ପ୍ରଶ୍ୱାସ ଲେଖିଦେବା, ଠିକ୍ ଅଛି। ବୁଝିଯିବ ସମସ୍ତେ। ନିଶ୍ୱାସ ଏଇଟା ୟାର ମାନେ ହେଲା ନିଶ୍ୱାସ ପ୍ରଶ୍ୱାସ, ମାନେ ଶ୍ୱାସକ୍ରିୟା ନେବା, ଠିକ୍ ଅଛି। ଆଉ ରିବ୍ସ ମାନେ କ'ଣ? ରିବ୍ସ ମାନେ କ'ଣ? ରିବ୍ ମାନେ କ'ଣ ପିଲେ? ନା ପଞ୍ଜରା, ନିଜର ପଞ୍ଜରା ହାଡ଼ ଦେଖିବେ, ପଞ୍ଜରା ସବୁ, ହଁ କି ନାହିଁ? ସମସ୍ତେ ତ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛ। ରିବ୍ସ ମାନେ ହେଲା ପଞ୍ଜରା, ଠିକ୍ ଅଛି, ହାଡ଼ ଯେଉଁଟା। ତାପରେ ଅକ୍ସିଜେନ୍, ଅକ୍ସିଜେନ୍ ମାନେ କ'ଣ? ଅମ୍ଳଜାନ, ସେଇଟା ତ ସମସ୍ତେ ଜାଣିଛ। ତ କିଡ଼ନୀ କେଉଁଟାର କାମ କରିଥାଏ ନା ଅମ୍ଳଜାନ, ନା ଆମର ପଞ୍ଜରା, ଆମର ହାଡ଼ର, ନା ରେସ୍ପିରେସନ୍। ଅକ୍ସିଜେନର ବି କାମ ନାହିଁ। ତାର କାମ କ'ଣ ନା ମଳକୁ ସେ ବାହାର କରିଥାଏ, ହଁ କି ନାହିଁ? ଝାଳ ଆକାରରେ ହଉ କିମ୍ବା ଆମର କ'ଣ ପରିସ୍ରା ଆକାରରେ ହଉ, ସେଇ ସବୁର କରିଥାଏ। ଠିକ୍ ଅଛି। ତ କିଡ଼ନୀର କାମ କ'ଣ ହେଲା ନା ମଳ ତ୍ୟାଗ। ଠିକ୍ ଅଛି, ମଳକୁ ସେ ବାହାର କରିବ। ତାପରେ ଆକୁ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ପିଲେ ଦେଖ, ଏଇଟା ଆମର ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍। ଠିକ୍ ଅଛି, ୟାକୁ ତୁମେ ଟିକେ ଭିଡ଼ିଓକୁ ପୋଷ୍ଟ କରି କରି ମଝିରେ କ'ଣ କହିବି, ନିଜେ ବି ଟ୍ରାଏ କର। ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ଏତେ ସାରା ପ୍ରାକ୍ଟିସ୍ କଲେଣି ଆମେମାନେ ସମସ୍ତେ, ତ ପିଲାମାନେ ସମସ୍ତେ ଟିକେ ପ୍ରାକ୍ଟିସ୍ କର ନିଜେ ନିଜେ ଏଇଟାକୁ ଭିଡ଼ିଓକୁ ପୋଷ୍ଟ କରିକି। ତ ଏହାର ସଲ୍ୟୁସନ୍ ଆମେ ବାହାର କରିବା। ଦେଖ ପିଲେ, କ'ଣ କହିଛି? P plus Q। ମୁଁ ଆଜି ବେଶୀ କିଛି ନାହିଁ, ଡାଇରେକ୍ଟ କରି କରି ଯିବି। ଠିକ୍ ଅଛି, ତାର ମେଥଡ଼ ଡାଇରେକ୍ଟ କରି କରି ଯିବି। ଠିକ୍ ଅଛି, ପି ପ୍ଲସ୍ କ୍ୟୁ ମାନେ କ'ଣ ଏଠି ଦେଇଛି ଦେଖ। ପି ପ୍ଲସ୍ କ୍ୟୁ ଯଦି ମୁଁ କହିବି, P is the sister of B, ତ ପି ହେଇଯିବ କାହାର ସିଷ୍ଟର ନା କ୍ୟୁର। ଠିକ୍ ଅଛି, ତାପରେ ଆକୁ ଦେଖବା। ତାପରେ କ'ଣ କହିଛି ନା କ୍ୟୁ ହରଣ ସି ଯଦି କହିବା, ତାହେଲେ କ'ଣ ହେଇଛି? Q is the mother of C ହେଇଯିବ। ତ କ୍ୟୁ କାହାର ମା ହେଇଯିବ ନା ସି ର ମା ହେଇଯିବ। ଠିକ୍ ଅଛି, ଦେଖାଯାଉଛି ସମସ୍ତଙ୍କୁ। ତାପରେ ଆକୁ ଦେଖିବା ଯଦି C minus D, C minus D ମାନେ କ'ଣ ହେଇଯିବ? C is the son of କାହାର ହେଇଯିବ? ଡି ର। ଡି ର ସନ୍ ହେବ, ଡି ର ସନ୍ ହେବ। ଦେଖ, ସନ୍ ମାନେ ପ୍ଲସ୍ ଚିହ୍ନ ଦେଲି, ତ ଡିଟା ଆମର କେଉଁଠି ହେବ? ଏଇଟା ଯେହେତୁ ଆମ ମା, ତ ଏଇଠି ଆମର ଡିଟା ରହିବ ନା, ଡିଟା ଆମର ପ୍ଲସ୍ ଚିହ୍ନ ରହିବ, ହଁ କି ନାହିଁ? ଡି ରହିଗଲା। ତାପରେ କ'ଣ କହିଛି? ଡି ମାଇନସ୍ ଏଲ୍ ମାନେ ପୁଣି ଦେଖିବା, ଡି କାହାର ସନ୍ ନା ଏଲ୍ ର ହେଇଯିବ। ତ ଡି କାହାର ସନ୍ ହେଇଯିବ? ଏଲ୍ ର। ଠିକ୍ ଅଛି, ଏଲ୍ ର ସନ୍ ହେଇଯିବ, ହଁ କି ନାହିଁ? ଏଲ୍ ର ସନ୍ ହେଇଯିବ କି ନାହିଁ? ଡି ମାଇନସ୍ ଏଲ୍ ମାନେ ଦେଖିଦେବା, D is the son of L ହେଇଯିବ। ଠିକ୍ ଅଛି, ତ ଏଲ୍ ର ସନ୍ ହେଇଗଲା। ଏଲ୍ ଇଣ୍ଟୁ ଜେ, ଇଣ୍ଟୁ ମାନେ କ'ଣ? ଏଲ୍ ଯଦି ଏଠି ମୁଁ ରଖିଦେବି, L is the husband of କାହାର ହେଇଯିବ? L is the husband of J। ତ ଏଲ୍ କାହାର ହଜବେଣ୍ଡ ହେଇଯିବ? ଏଲ୍ କାହାର ହଜବେଣ୍ଡ ହେଇଯିବ ନା ଜେ ର। ମାନେ ଏ ଦୁଇ ଜଣ କ'ଣ ସ୍ୱାମୀ ସ୍ତ୍ରୀ ହେବେ, ହଁ କି ନାହିଁ? ଠିକ୍ ଅଛି, ମଜା ପଡ଼ିଲା ସମସ୍ତଙ୍କୁ। ତାପରେ କ'ଣ କହୁଛି କ୍ୱେଶ୍ଚିନ୍? କ'ଣ କହିଛି? Then how is J related to Q? J କ୍ୟୁର କ'ଣ ଲାଗିବ କହୁଛି। ଜେ, ଏଇଟା ଆମର ଜେ ଦେଇଛି, ଜେ କ୍ୟୁର କ'ଣ ଲାଗିବ ପିଲେ? କ୍ୟୁର କ'ଣ ଲାଗିବ ମୋତେ କୁହ ତ? କ୍ୟୁର କ'ଣ ଲାଗିବ? ଏଇ ଦୁଇ ଜଣ ହେଲେ ସ୍ୱାମୀ ସ୍ତ୍ରୀ, ଇଏ ତାଙ୍କର ପୁଅ ଆଉ ଇଏ ବୋହୂ। ତ ତାଙ୍କର ବୋହୂ ତାଙ୍କୁ କ'ଣ କହିବ? କ'ଣ କହିବ? ମଦର ଇନ୍ ଲ। ମଦର ଇନ୍ ଲ ଅଛି, ହଁ, ଅପସନ୍ରେ ଅଛି mother in law, option number C, mother in law କହିବ କି ନାହିଁ? ଶାଶୁ ମା ଯେଉଁଟା କହୁଛ ନାଇଁ କି, ଶାଶୁ ଯେଉଁଟା ନାଇଁ କି, ଶାଶୁ ଶ୍ୱଶୁର। ଆଉ ଯଦି ଏଲ୍ ପଚାରିଥାନ୍ତା ହେଲେ ଫାଦର ଇନ୍ ଲ, ହଁ କି ନାହିଁ? ଫାଦର ଇନ୍ ଲ ହେଇଥାନ୍ତା। ବୁଝା ପଡ଼ିଲା ସମସ୍ତଙ୍କୁ? ପୁରା କ୍ଲିୟର। ଆକୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ ଜଲ୍ଦି ଜଲ୍ଦି, ଏକ୍ଜାମ୍ ଆସୁଛି, ଜଲ୍ଦି ଜଲ୍ଦି କରି କରି ଯିବା ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ପିଲେ? ସିରିଜ୍ର କ୍ୱେଶ୍ଚିନ୍ ଦେଲା, which number will replace the question mark? ପୁଣି କ୍ୱେଶ୍ଚିନ୍ ମାର୍କ। ଏଇଠି ଆମର ସିରିଜ୍ ଦେଖି ଦେଖି ଯିବା। କ'ଣ କହିଛି ପିଲେ? ସିରିଜ୍ର କ୍ୱେଶ୍ଚିନ୍ ତ ଆଗରୁ ପ୍ରାକ୍ଟିସ୍ କରିଛେ, ଦେଖି ଦେଖି ଯିବା ଜଲ୍ଦି ଜଲ୍ଦି। ଯଦି 118ରୁ 129 ହେଲା, କେତେ ବଢ଼ିଲା ମୋତେ କୁହ ପିଲେ? ନା କେତେ ବଢ଼ିଲା ଏଇଠି? ନା 11 ବଢ଼ିଛି। 11 ବଢ଼ିଛି କି ନାହିଁ? ଠିକ୍ ଅଛି। ତାପରେ 129ରୁ 141 କେତେ ବଢ଼ିଲା? ନା 12 ବଢ଼ିଲା। 12 ବଢ଼ିଲା କି ନାହିଁ? 12 ବଢ଼ିଲା କି ନାହିଁ? ଯଦି ନାହିଁ, 141ରୁ 129 କାଟିକି ଦେଖିଦେବ ନିଜେ, 12 ବଢ଼ିଛି। ଠିକ୍ ଅଛି। ତାପରେ 141ରୁ 154 କେତେ ବଢ଼ିଲା? ନା 13 ବଢ଼ିଛି। ଠିକ୍ ଅଛି। ତାପରେ 154ରୁ 168 କେତେ ବଢ଼ିଲା? କେତେ ବଢ଼ିଲା ନା ଏଠି କେତେ? 14 ବଢ଼ିଛି। ଠିକ୍ ଅଛି। ତ ସବୁଥିରେ ପ୍ଲସ୍ ହେଇକି ଯାଇଛି। ଠିକ୍ ଅଛି। ତ ନେକ୍ସଟ ଯେଉଁଟା କ୍ୱେଶ୍ଚିନ୍ ଆସିଛି, 168ରେ କେତେ ମିଶିବ ନା 15 ମିଶିବ। 15 ମିଶିଲେ, 15 ମିଶିଲେ କେତେ ହେବ ନା 8 5 13, ଲାଷ୍ଟରେ 3 ଆସିବା କଥା। 3 ଆମର କେଉଁଠିରେ ଅଛି? ଗୋଟେ ଅପସନ୍ରେ ଅଛି, ଅପସନ୍ ଡିରେ ଅଛି କି ନାହିଁ? 8 ଆଉ 5କୁ ମିଶିଲେ 13 ହେଉଛି, ତ 3 ଲାଷ୍ଟରେ ଆସୁଛି, ଗୋଟେ ହିଁ ଅପସନ୍ ଡିରେ ହିଁ 3 ଦେଇଛି। ତାପରେ ଯଦି ବି ଆକୁ ମିଶାଇବାକୁ ଚାହିଁବ, ମିଶାଇଦେବ। 1 ଅଛି ହାତରେ, 8 1 9 1 ର ସେଠି 6 ରହିଲା, 6 1 7 ଆଉ 8, 8 ଆସିଗଲା, 1କୁ 1, 183। ସେମିତିରେ ବି 183 ଆସିଲା, ଆସିଲା କି ନାହିଁ? ତ ଆମକୁ ଜଲ୍ଦି ଜଲ୍ଦି ବାହାର କରିବାର ଅଛି। ତ ଲାଷ୍ଟ ଡିଜିଟ୍କୁ ଦେଖିକିରି ଡାଇରେକ୍ଟ ଆନ୍ସର୍ ଦେବ। ଯେହେତୁ ଲାଷ୍ଟ ଡିଜିଟ୍ ଦେଖ ଏଠି 4 ଦେଇଛି, 2 ଦେଇଛି, 1 ଦେଇଛି, ତ ଏସବୁ ତ କିଛି ହେବ ନାହିଁ। ତ 3 ହିଁ ଦେଇଛି, ଯେଉଁଟା 3 ଆମର ଲାଷ୍ଟ ଡିଜିଟ୍ ଆସୁଥିଲା, ତ 3 ହିଁ ଆନ୍ସର୍ ହେଇଗଲା। ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା କି ନାହିଁ ପିଲେ? ବୁଝା ପଡ଼ିଲା ନା? ଠିକ୍ ଅଛି, ଭେରି ଗୁଡ୍। ଆଗକୁ ଯିବା ଆମେ, ଆଗକୁ ଯିବା। ନେକ୍ସଟ କ'ଣ କହିଛି? If ଏ ଡିନୋଟ୍ସ, ଆମର ସାଇନ୍ ଚେଞ୍ଜ ଆସିଗଲା। ଦେଖ ପିଲେ, ଏ ଡିନୋଟ୍ସ, ଏ କାହାକୁ ଡିନୋଟ୍ସ କରେ? ଏ ଏଇଠି ଯଦି ତାର ସାଇନ୍ ହିସାବରେ ଆମେ ଭ୍ୟାଲୁ ପୁଟ୍ କରିଦେବା। ଠିକ୍ ଅଛି, ମୁଁ ଲେଖିଦେଉଛି ଏଇଠି। ଠିକ୍ ଅଛି, ଯଦି ଲେଖିଦେବି 27, 27, ବି ମାନେ କ'ଣ କହିଛି? ମଲ୍ଟିପ୍ଲିକେସନ୍, ମଲ୍ଟିପ୍ଲିକେସନ୍ 3 ସାଙ୍ଗରେ। ଠିକ୍ ଅଛି। ସି ମାନେ କ'ଣ? ସି ମାନେ କ'ଣ ନା ସବଟ୍ରାକ୍ସନ୍, ସି ହେଇଗଲା ମାଇନସ୍। ଠିକ୍ ଅଛି। ତାପରେ 11, ଆଉ ଏ ର ମାନେ କ'ଣ କହିଥିଲା? ଏଡିସନ୍, ଆଉ ଇଏ ରହିଲା 3। ଠିକ୍ ଅଛି। ତାପରେ ଏ ମାନେ ପୁଣି ରହିଲା କ'ଣ? ଏଡିସନ୍। ଠିକ୍ ଅଛି। 14, 14କୁ 14 ଲେଖିଦେଲି। ତାପରେ କ'ଣ ଅଛି? ବି, ବି ର ମାନେ କ'ଣ ଥିଲା ପିଲେ? ମାନେ ମଲ୍ଟିପ୍ଲିକେସନ୍। ଠିକ୍ ଅଛି, ମଲ୍ଟିପ୍ଲିକେସନ୍ ହେଇଗଲା। ତାପରେ ଦେଖିବା 100, 100 ଦେଇଛି, ବ୍ରାକେଟ୍ରେ ଦେଇଛି, ଏଇଟା ଆମର ବନ୍ଧନୀ ଭିତରେ 100। ତାପରେ ଡି ର ମାନେ କ'ଣ ଥିଲା? ହରଣ, ହରଣ 10 କରିଦେଲେ ଆନ୍ସର୍ କେତେ ଆସିବ କହୁଛି। ୟାକୁ ଆମେ ସଲ୍ଭ କରିବା, କରିବା କି ନାହିଁ? ପିଲାମାନେ ସମସ୍ତେ ସଲ୍ଭ କରିପାରିବ ୟାକୁ। ଦେଖ, ନିଜ ନିଜ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିଦେଲ, ତାକୁ ସଲ୍ଭ କରିପାରିବ ସମସ୍ତେ। ସଲ୍ଭ କରିଦେଉଛି। ଠିକ୍ ଅଛି, ସଲ୍ଭ କରିଦେବା। ଯଦି ମୁଁ ଫାଷ୍ଟ ହରଣ କରାଯାଏ, ଫାଷ୍ଟ ଏଇଟା ହରଣ କରିଦେବି, କେତେ ହେଇଯିବ ନା 10। 10 ଆସିଗଲା କି ନାହିଁ? 10 ଆସିଗଲା। ଏଇଟା ଆମର କେତେ? 14 ଗୁଣନ 10 ହେଇଗଲା, ଠିକ୍ ଅଛି। ତ ଡାଇରେକ୍ଟ ଯଦି ଲେଖିବ, 14 ଗୁଣନ 10 କଲେ କେତେ ନା ଏଇଟା ଯଦି କରିଦେବି 140, ମୁଁ ଡାଇରେକ୍ଟ କରୁଛି ହେଲା 140, ଠିକ୍ ଅଛି। ଏଇଟା 140 ହେଇଗଲା, ପ୍ଲସ୍କୁ ଏଇଠି ପ୍ଲସ୍ ରହିଲା, ଏଇ ପ୍ଲସ୍। ଏଇ କାମ ସବୁ ସରିଲା ପିଲେ, ଏଇ କାମ ସବୁ ସରିଲା, 140 ଆସିଲା, ଠିକ୍ ଅଛି। ତାପରେ ଆକୁ ଦେଖିବା, ଏଇଟା ଆମର କ'ଣ ହେଇଛି? 11 ଆଉ 3 ମିଶାଇଲେ କେତେ ହେଇଯିବ? 14, ଠିକ୍ ଅଛି। 14 ଆସିଲା କି ନାହିଁ? ଆଉ ଆମର ଏଇଟା କେତେ ହେଇଛି? 27 ତିରି, 27 ତିରି କେତେ ପିଲେ ନା 81, 81, 81 ମାଇନସ୍ ଅଛି, ଏଇଠି ଆମର ପ୍ଲସ୍। ଏଇ ତିନିଟାକୁ ଯାହା ଆମର କାଲକୁଲେସନ୍ କରିବାର ଅଛି କରିଦେଲେ ସବୁ ବାହାରିଯିବ, ଠିକ୍ ଅଛି। ଯଦି ପ୍ଲସ୍ ପ୍ଲସ୍ ଆଗ ମିଶାଇବା, ଏଇଟା ଆମର ପ୍ଲସ୍ରେ ଅଛି, ଏଇଟା ମଧ୍ୟ ପ୍ଲସ୍ରେ, ତ 81 ଏଇଠି ମିଶାଇଲେ କେତେ ଆସୁଛି ନା ଲାଷ୍ଟକୁ 1 ଆସିଲା, 8 12 2, 221। 221ରୁ 14 ଯଦି ମାଇନସ୍ କରିଦେବ ତାହେଲେ ଆନ୍ସର୍ ହେଇଯିବ ତୁମର 207। ଆନ୍ସର୍ ହେଇଯିବ କେତେ ନା 207। 221ରୁ ଯଦି ତୁମେ ଏଇଟା ଦେଖ ମାଇନସ୍ରେ ଅଛି 14 କି ନାହିଁ? ମାଇନସ୍ରେ ଅଛି ନା? ଏଇଟା ଦେଖ ମାଇନସ୍ ଅଛି, ମାଇନସ୍ 14, 11 3 14। ବୁଝା ପଡ଼ୁଛି ସମସ୍ତଙ୍କୁ ପିଲେ? ତ ମାଇନସ୍ ଯଦି 14 କରିଦେବ ତ ଆସିଯିବ ଆନ୍ସର୍ କେତେ ନା 207। ବହୁତ ଇଜି ଇଜି ଅଛି, ଏଇଭଳିଆ ହିଁ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ, ଆଉ ଟିକେ ଟିକେ ମିଷ୍ଟେକ୍ ପାଇଁ ହିଁ ଭୁଲ ହେଇଯାଏ। ତ ସବୁ ପିଲାମାନେ ପ୍ରାକ୍ଟିସ୍ କରିକି ଚାଲ। ଆଉ ପିଲାମାନେ ୟାର କୋଶ୍ଚିନ୍ ତ ବହୁତ ବଢ଼ିଆ ଆନ୍ସର୍ ଦେଉଥିଲେ, କ'ଣ ପାଇଁ ନେକ୍ସଟ କ୍ଲାସ୍ରେ ଯେତେ ଲାଷ୍ଟ ଭିଡ଼ିଓରେ ଗୋଟେ କୋଶ୍ଚିନ୍ରେ ଦେଇଥିଲି ସମସ୍ତଙ୍କୁ, ସବୁ ପିଲାମାନେ ବଢ଼ିଆ ଆନ୍ସର୍ ଦେଇଛ, ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ତାପରେ ଆକୁ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Select the set in which the number are related in the same way. କ'ଣ କହିଛି ପିଲା ଦେଖ, ଏଠି ଏଇ ନମ୍ବରଟା ଯେଉଁ ଅଛି, ଏଇ ନମ୍ବରଟା ଯେଉଁ ରିଲେଟ୍ କରିଛି, ଠିକ୍ ଅଛି, ଏଇ ନମ୍ବରଟା ଅଛି, ୟାର ରିଲେସନ୍ ଯାହା ଏଇ ଚାରିଟା ଅପସନ୍ ଭିତରୁ କାହାର ଗୋଟେ ରିଲେସନ୍ ସେଇଭଳିଆ ଥିବ, ହଁ କି ନାହିଁ? କାହାର ଗୋଟେ ରିଲେସନ୍ ସେଇ ସେମ୍ ପୁରା ସମାନ ଥିବ। ତ ଦେଖିବା ଆମେ ଖୋଜିକି, ଫାଷ୍ଟ ଆମକୁ ଚେକ୍ କରିବାର ଅଛି ଏଇ ଗୋଟେଟା ଆମର ରିଲେସନ୍ଟା କ'ଣ ଅଛି ଦେଖିବାର ଅଛି। ତ ୟାକୁ ଆମେ କେମିତି ବାହାର କରିବା ଦେଖ, କେମିତି ବାହାର କରିବା ନା କେମିତି ହେଇଛି ଦେଖ। ଯଦି ମୁଁ 8 ଆଉ 35 ଆଉ 8 ଆଉ 100 ଏ ଭିତରେ ଦେଖିବି କି 35 ଆଉ 101, ଠିକ୍ ଅଛି, ୟାଙ୍କ ଭିତରେ ଡିଫରେନ୍ସ କିଛି ଚେକ୍ କର ଯଦି କେତେ କ'ଣ ବାହାରୁଛି। 8ରୁ ଯଦି 35, 8 ଚଉ 32, ଦେଖ ୟାକୁ କେମିତି ବାହାର କରିବା ପିଲା ଦେଖ, ଡାଇରେକ୍ଟ ମୁଁ କରୁଛି ହେଲା। ଯଦି ମୁଁ କହିବି 8 ଗୁଣନ 4 କଲି, ଠିକ୍ ଅଛି, ମୁଁ ଏଇ ଟାଇପ୍ରେ ଯାଉଛି, 8 ଗୁଣନ 4 କଲେ କେତେ ନା 32 ହେଇଗଲା। 32, 32ରେ ପୁଣି 3 ମିଶାଇବା, ଠିକ୍ ଅଛି, 8 ଚଉ 32, 3 ମିଶାଇଲେ 35 ଆସୁଛି କି ନାହିଁ? 35 ଆସିଲା, 35 ଯେଉଁଟାକି ଆମର ଦେଇଛି, ଠିକ୍ ଅଛି। ଆଉ 35 ଆଉ 101 କେମିତି କରିବା? 35 ଆଉ 101 କେମିତି କରିବା? ଯଦି ମୁଁ 35 ଆଉ ଗୁଣନ କେତେ କଲି, କେତେ କରିବି ଏଠି? ଯଦି ମୁଁ ସେଇ ଏଠି 3 ଗୁଣନ କରିବି, 4 ଗୁଣନ କଲେ ଦେଖ 3 ଚଉ 12, 120 ହେଇଯାଉଛି। 120 ମାନେ ବହୁତ ବଡ଼ ସଂଖ୍ୟା ହେଇଯାଉଛି। 3 ଗୁଣନ କଲେ କେତେ ହେବ କି 3 ଗୁଣନ କଲେ କେତେ ହେବ ନା 105 ହେଲା। 105ରୁ ମାଇନସ୍ କରିବାର, ଏଠି 3 ଆମେ ପ୍ଲସ୍ କରିଥିଲେ, ଏଠି ଯଦି ଆମେ ମାଇନସ୍ 4 କରୁଛେ ତ କେତେ ହେଇଯାଉଛି? 101 ଆସୁଛି କି ନାହିଁ? ମଝି ସଂଖ୍ୟାଟା ଆସିଲା 101। ଜଣାପଡ଼ିଲା ସମସ୍ତଙ୍କୁ? ଜଣାପଡ଼ିଲା କେମିତି ହେଲା ନା ଫାଷ୍ଟ ଆମେ ଦେଖ 4 ଗୁଣନ କରିକି ପ୍ଲସ୍ 3 କରିଥିଲେ, ଠିକ୍ ଅଛି। ଆଉ ଏଠି କ'ଣ 3 ଗୁଣନ କରିକି 4 ମାଇନସ୍ କଲେ, ତାର ଓଲଟା ଟିକେ ହେଇଛି। ଆଉ ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? ଏଠି ପ୍ଲସ୍ 3, ଏଠି ମାଇନସ୍ 3, ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ତ ନେକ୍ସଟ ଚାରିଟା ଅପସନ୍ ଭିତରୁ ଦେଖିବା ଆମେ କେଉଁଟା ଠିକ୍ ଆନ୍ସର୍ ଅଛି, ଦେଖିବା ଆମେ, ଠିକ୍ ଅଛି। ଚାରିଟା ଅପସନ୍ ଭିତରୁ ଦେଖିଦେବା କେଉଁଟା ଠିକ୍ ଅଛି। ତ ଯଦି ଆମେ ଫାଷ୍ଟ ଅପସନ୍କୁ ଯିବା, ଫାଷ୍ଟ ଅପସନ୍ରେ କେମିତି ହେବ ପିଲେ? ଫାଷ୍ଟ ଅପସନ୍ ଯଦି କହିବି 11, 11 ଆଉ 47, ଫାଷ୍ଟ ଆମର କେତେ ଗୁଣନ ହୋଇଥିଲା? 4 ନା? ଆଉ 11 ଆଉ 4 ଯଦି ଗୁଣନ କଲି ହେଇଗଲା କେତେ? 44, ଠିକ୍ ଅଛି। 44ରୁ କେତେ ଆମେ କେତେ ପ୍ଲସ୍ 3 କରୁଥିଲେ, ପ୍ଲସ୍ 3 ହେଲା, ଠିକ୍ ଅଛି। 47, 47 ଆସିଗଲା, ଏଇଟା ତ 47 ଆସିଗଲା, ଠିକ୍ ଅଛି। ଆକୁ ବି ହେଇଥାଇପାରେ ଆନ୍ସର୍ ଥିବ। ତ 47, 47 ଗୁଣନ 3 କରୁଥିଲେ, ଠିକ୍ ଅଛି। ତ କେତେ ହେଇଯିବ? କେତେ ହେଇଯିବ? 7 ତିରି 21, ତ ଆନ୍ସର୍ କେତେ ହେଇଯିବ? 141, ଠିକ୍ ଅଛି। ତାପରେ ପୁଣି କ'ଣ କରୁଥିଲେ ଆମେ? କେତେ କରୁଥିଲେ? ମାଇନସ୍ 4, ମାଇନସ୍ 4 କଲେ କେତେ ହେଉଥିଲା? ୟାରୁ ଯଦି ମାଇନସ୍ 4 କଲେ କେତେ ହେଇଯାଉଛି ନା 137, 137 ହେଉଛି କି ନାହିଁ? ତ ଏଇଟା ଆମର ଭୁଲ ଆନ୍ସର୍ ହେବ, ଭୁଲ ହେବ। ତାପରେ ନେକ୍ସଟ ଅପସନ୍କୁ ଯିବା, ଅପସନ୍ ବି ଦେଖିଦେବା। ଯଦି ଅପସନ୍ ବି ଦେଖିଲେ କ'ଣ ହେବ? ଅପସନ୍ ବିକୁ ପୁଣି ଦେଖିବା, ଫାଷ୍ଟଟା ତ ଭୁଲ ହେଇଗଲା। ଅପସନ୍ ବି ଦେଖିବା ଆମେ। ଅପସନ୍ ବି ଯଦି 7, 7 ଚଉ, 7 ଗୁଣନ 4 କଲେ 28, 28ରେ 3 ମିଶାଇଲେ 31, ଏଇଠି ଠିକ୍ ଆସୁଛି 31, ଏଇଟା ବି ଠିକ୍। ଫାଷ୍ଟଟା ବି ତ ଠିକ୍ ହେଉଥିଲା ନା, ତ ସେକେଣ୍ଡଟା ବି ଠିକ୍ ହେଲା। ତାପରେ ଦେଖିବା ଆମେ 31, 31 ଇଣ୍ଟୁ ଯଦି 3 କଲି ତ କେତେ ହେଇଗଲା ନା 93, 93ରୁ ମାଇନସ୍ 4 କଲେ କେତେ ହେଇଯାଉଛି? 93ରୁ ମାଇନସ୍ 4 କଲେ 89, ଏଇଟା ଆନ୍ସର୍ ବାହାରୁଛି। ଦେଖ ଆନ୍ସର୍ ବାହାରୁଛି କି ନାହିଁ? 7ରେ ଆମେ 4 ଗୁଣନ କଲେ 28, 28ରେ 3 ମିଶାଇଲେ 31, ଆଉ 31ରେ 3 ଗୁଣନ କଲେ କେତେ ନା 93, 93ରୁ ଯଦି 4 ମାଇନସ୍ କଲେ ହେଇଯାଉଛି 89। ତ ଏଇଟା ଆମର ସିରିଜ୍ର କୋଶ୍ଚିନ୍ ଏଇଭଳିଆ ହେଉଛି, ବୁଝିପାରିଲ ସମସ୍ତେ? ଫାଷ୍ଟ ଆମର କେତେ ହେଉଥିଲା ନା 4 ଗୁଣନ ହେଇକି 3 ମିଶୁଥିଲା, ଠିକ୍ ଅଛି। ତାପରେ 3 ଗୁଣନ ହେଇକି 4 ବିୟୋଗ ହେଉଥିଲା।
ତ ଏଇ ଟାଇପ୍ର ହେଇଛି। ଅପସନ୍ ବିଟା ତୁମର କରେକ୍ଟ ଆନ୍ସର୍ ହେଇଯାଉଛି। ଅପସନ୍ ବି ତୁମର କରେକ୍ଟ ଆନ୍ସର୍, ହଁ କି ନାହିଁ? ବୁଝିପାରିଲ ସମସ୍ତେ ପିଲାମାନେ? ବୁଝିପାରିଲ ନା? ବୁଝିପାରିଲ? ଆଗକୁ ଯିବା, ଆଗକୁ ବଢ଼ି ବଢ଼ି ଯିବା। ଏଇଠି ଦେଖ ପିଲେ, କ'ଣ କହିଛି ଏଇଟା ମୋତେ ପିଲେ କହିପାରିବ? ଅଡ୍ ୱାନ୍ ଆଉଟ୍, ଅଡ୍ କେଉଁଟା ଅଛି ମୋତେ କହିପାରିବ? ଅଡ୍ କେଉଁଟା ଅଛି? ଲକ୍ଷ୍ନୌ, ମୁମ୍ବାଇ, ପାଟନା। ଦେଖ, ଏଇଟା ଅଡ୍ କେମିତି ହେବ? ଲକ୍ଷ୍ନୌ କେଉଁଠି ଅଛି? ମୁମ୍ବାଇ କେଉଁଠି ଅଛି? ମୁମ୍ବାଇ କେଉଁଠି ଅଛି? ମହାରାଷ୍ଟ୍ର, ମହାରାଷ୍ଟ୍ର ତ। ତାପରେ କ'ଣ? ପାଟନା, ପାଟନା ବିହାର, ଠିକ୍ ଅଛି। ତ ପଞ୍ଜାବ, ଏସବୁ ଗୋଟେ କ'ଣ? ଏସବୁ ଗୋଟେ ଗୋଟେ କ୍ୟାପିଟାଲ, ହଁ କି ନାହିଁ? କ୍ୟାପିଟାଲ କି ନାହିଁ? ଯଦି କହିବା ଲକ୍ଷ୍ନୌ, ମୁମ୍ବାଇ ଆଉ ପାଟନା ଏସବୁ ଗୋଟେ ଗୋଟେ କ୍ୟାପିଟାଲ, କିନ୍ତୁ ପଞ୍ଜାବ ଗୋଟେ କ'ଣ ନା ଏଇଟା ଆମର ଷ୍ଟେଟ୍, ହଁ କି ନାହିଁ? ହଁ କି ନାହିଁ? ହଁ କି ନାହିଁ ପିଲାମାନେ? ଷ୍ଟେଟ୍ କି ୟୁନିୟନ ଟେରିଟୋରି କି? ପଞ୍ଜାବ ଗୋଟେ ଷ୍ଟେଟ୍ ୟା ୟୁନିୟନ ଟେରିଟୋରି? ମୋତେ କମେଣ୍ଟ କରିକି ଜଣେଇବ ସମସ୍ତେ, ଏଇଟା କ'ଣ ବୋଲି ଭାବୁଛ ତମେମାନେ, ଷ୍ଟେଟ୍ ନା ୟୁନିୟନ ଟେରିଟୋରି? କୁହ ତ ପିଲେ। ଭେରି ଗୁଡ୍, ଠିକ୍ ଅଛି, ଜଣେଇବ ସମସ୍ତେ ହେଲା। ପଞ୍ଜାବ ଗୋଟେ କ'ଣ? ଏସବୁ ତ ଗୋଟେ ଗୋଟେ କ୍ୟାପିଟାଲ। ଲକ୍ଷ୍ନୌ, ମୁମ୍ବାଇ, ପାଟନା ଗୋଟେ ଗୋଟେ କ୍ୟାପିଟାଲ କି ନାହିଁ? ଏସବୁ ଗୋଟେ ଗୋଟେ କ୍ୟାପିଟାଲ, କିନ୍ତୁ ପଞ୍ଜାବ ଗୋଟେ କ୍ୟାପିଟାଲ ନୁହଁ, ହଁ କି ନାହିଁ? ତ ଆକୁ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଲଗା କେଉଁଟା ହେଇଗଲା? ଅଡ୍ ୱାନ୍ କହିଛି ମାନେ ଅଲଗା ଆମର ଅଛି କେଉଁଟା ନା ପଞ୍ଜାବ ହିଁ ଅଲଗା ଅଛି କି ନାହିଁ? ପଞ୍ଜାବଟା ଅଲଗା ଅଛି, ଠିକ୍ ଅଛି। ସମସ୍ତେ ବୁଝିପାରିଲ? ଆଉ ଗୋଟେ କଥା ପିଲେ, ଲାଷ୍ଟ କ୍ୱେଶ୍ଚିନ୍ ବି କହିଥିଲି ଆମର କ'ଣ ଥିଲା କି ତାମିଲ କେଉଁଠିର ଲାଙ୍ଗୁଏଜ ବୋଲି ମୁଁ କହିଥିଲି। ତାମିଲଟା କେଉଁଥିର ନା ତାମିଲନାଡ଼ୁ। ପିଲାମାନେ ବି ଏଇଟା ବି ଆନ୍ସର୍ ଦେଇଛନ୍ତି ସମସ୍ତେ, ତାମିଲ ତାମିଲନାଡ଼ୁର ଆନ୍ସର୍ ନାଇଁ କି? ଠିକ୍ ଅଛି, ତାମିଲନାଡ଼ୁର ଲାଙ୍ଗୁଏଜ, ଠିକ୍ ଅଛି। ଆଉ କେରଳାର କେତେ ଜଣ ବି ଦେଇଛନ୍ତି ପିଲାମାନେ, କେରଳାର ନାଇଁ କି? ତ ଠିକ୍ ଅଛି, ଆକୁ ଦେଖିବା କ୍ୱେଶ୍ଚିନ୍, ଆକୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। Vijay walks a certain distance, କେତେ କିଛି ଡିଷ୍ଟାନ୍ସ ଗଲା, ଠିକ୍ ଅଛି। ସେ କ'ଣ କହିଛି? ଡିଷ୍ଟାନ୍ସକୁ ସେ କହିଲା ଏକ୍ସ ମିଟର ଗଲା, ଠିକ୍ ଅଛି, ଏକ୍ସ ମିଟର ଗଲା, ଠିକ୍ ଅଛି। କ'ଣ କହିଛି? ଏକ୍ସ ମିଟର ଗଲା କୁଆଡ଼େ ନା ତା ଘରୁ କେତେ ଗଲା ନା ୱେଷ୍ଟ ସାଇଡ଼୍ରେ ଯାଇଛି, ଠିକ୍ ଅଛି। ୱେଷ୍ଟ କେଉଁଟା ଆମର? ସରି, ୱେଷ୍ଟ ଆମର କେଉଁଟା? ୱେଷ୍ଟ ଆମର କେଉଁଟା? ୱେଷ୍ଟ ଏଇଟା ନା ଆମର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ହେଇଥାଏ, ସମସ୍ତେ ଜାଣିଛ। ୱେଷ୍ଟ ପଟେ ଗଲା କେତେ କିଲୋମିଟର ଆମକୁ ଜଣା ନାହିଁ, ଏକ୍ସ ନେଇଛି, ଠିକ୍ ଅଛି। ତାପରେ ଆକୁ ଦେଖିବା, then he turn left and walk 23 meter। Left turn ଗଲା ଆଉ 23 ମିଟର ଗଲା, ଠିକ୍ ଅଛି, 23 ମିଟର ଗଲା, 23 ମିଟର ହେଇଗଲା, ଠିକ୍ ଅଛି। ତାପରେ ଦେଖିବା, ତାପରେ କ'ଣ କହିଛି? ତାପରେ କ'ଣ କହିଛି? ଆଫ୍ଟର that Hi turns, ଆଉ ଥରେ ଲେଫ୍ଟ ଟର୍ନ ନେଇକି କେତେ 36 ମିଟର ଗଲା ପିଲେ, 36 ମିଟର। ଏଇଠୁ ଲେଫ୍ଟ ଟର୍ନ ମାନେ ଏଇପଟେ ଯିବ, 36 ମିଟର ଗଲା, କେତେ ଜଣ ନାହିଁ, 23 ଏତିକି ଅଛି, ମାନେ 36ଟା ତାଠୁ ନିହାତି ବଡ଼ ହେଇଥିବ। 36 ମିଟର ଗଲା, ଠିକ୍ ଅଛି, 36 ମିଟର। ତାପରେ କ'ଣ କହିଲା? Then he turn left again and ଆଉ ଥରେ ଲେଫ୍ଟ ଟର୍ନ ନେଇକି 23 ମିଟର ଗଲା। 23 ମାନେ ଏଇ ସିଧା ପାଖାପାଖି ଆସିଯାଇଥିବ କି ନାହିଁ? ତ ଏଇଟା ଆମର 23 ମିଟର ପୁଣି ପାଖାପାଖି ଆସିଗଲା। ତାପରେ ଦେଖିବା କ'ଣ କହିଛି। ତାପରେ କ'ଣ ନା he finally turn left and walk 18 meter। ଏଇଠୁ ଏତିକି ଆସିଲା ସିଏ ଆଉ 18 ମିଟର, ଠିକ୍ ଅଛି, 18 ମିଟର ଆସିଗଲା, ଠିକ୍ ଅଛି, 18 ମିଟର ଆସିଲା। ଆଉ ସିଏ ଘରକୁ ପହଞ୍ଚିଗଲା କହୁଛି, ଏଇ ଜାଗାରେ ତା ଘର ପହଞ୍ଚିଗଲା କହୁଛି, ଠିକ୍ ଅଛି, 18 ମିଟର ଆସିକି ଘର ପହଞ୍ଚିଗଲା। ତାପରେ କହିଛି ସିଏ find the value of x। ଏକ୍ସର value କେତେ ପିଲେ ମୋତେ କହିପାରିବ? ଏକ୍ସର ଭ୍ୟାଲ୍ୟୁ କେତେ? ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ ନା ଦେଖ, ପୁରା ଟୋଟାଲଟା ଯଦି 36 ଥିଲା, 36 ଥିଲା କି ନାହିଁ ଟୋଟାଲଟା, ପୁଣି ଅଧା ତ ପଳେଇ ଆସିଛି, 18 ପଳେଇ ଆସିଛି, ତ ଆଉ କେତେ ରହିଲା? ଆଉ ଅଧା ହିଁ ତ ଅଛି। 18 ଦୁଗୁଣ 36 କି ନାହିଁ? 18 ଦୁଗୁଣ 36। ତ ଏଇଠି କେତେ ମିଟର ଥିବ ନା 18 ମିଟର ହିଁ ତ ଥିବ। ଯଦି 36କୁ ଆମେ ଦୁଇ ଭାଗ କରିଦେବା ତ ଇଆଡ଼େ 18 ହେଇଗଲା ଆଉ ଇଆଡ଼େ ବି 18 ହେଇଯାଉଛି, ହଁ କି ନାହିଁ? ତ 18 18 ମିଟର, ତ କେତେ ରହିଯିବ ଆନ୍ସର୍? କେତେ ହେଇଯିବ? ଅପସନ୍ ସି ତମର 18 ମିଟର, ହଁ କି ନାହିଁ? 18 ମିଟର ଆନ୍ସର୍ ହେଇଯିବ। ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ ନା 18, 18 ମିଟର। ଏକ୍ସର ଭ୍ୟାଲ୍ୟୁ କେତେ ନା 18 ମିଟର। ବୁଝିଲା ସମସ୍ତଙ୍କୁ? ବୁଝା ପଡ଼ିଲା ପିଲାମାନେ? ବୁଝିପାରିଲ? ଆକୁ ଯିବା, ଆକୁ ବଢ଼ି ବଢ଼ି ଯିବା, ରହିବାର ନାହିଁ ଆମକୁ ଗୋଟେ ଜାଗାରେ ରହିବାର ନାହିଁ। ଗୋଟେ ଜାଗାରେ ଜଳ ବି ଗୋଟେ ଜାଗାରେ ରହିଲେ କ'ଣ ନା ଖରାପ ହେଇଯାଏ। ତ ବହି ଚାଲ ସବୁବେଳେ, ଫ୍ଲୋରେ ଚାଲ ସବୁବେଳେ, ହଁ କି ନାହିଁ? ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ କ'ଣ କହିଛି। ଇଣ୍ଟ୍ରୋଡ୍ୟୁସିଂ ଏ ମେନ୍, ଗୋଟେ ମେନ୍କୁ ସେ ଜଣେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଠିକ୍ ଅଛି। ଏ ଓମେନ୍ ସେଡ୍, ଗୋଟେ ଓମେନ୍ ଜଣେ ମହିଳା ଜଣେ କହିଲେ, କ'ଣ କହିଲେ ଦେଖିବା ଆମେ। His mother is the only daughter of my father। କ'ଣ କହିଲା ପିଲେ ଏଇଠି ନା his ମଦର ମାନେ ସେଇ ମେନ୍ର କ'ଣ? ସେଇ ମେନ୍ର his ମଦର ମାନେ କ'ଣ? ତାର ମା ହେବ ନା। His ମଦର, ଏଇଠି ମଦର ରହିଲେ, ଠିକ୍ ଅଛି, his ମଦର ହେଇଗଲେ ଏଇଟା ସେଇ ମେନ୍ଟା, ଠିକ୍ ଅଛି। ସେଇ ମେନ୍ର ମଦର ଯିଏକି କ'ଣ ନା ମୋ ବାପାଙ୍କର ଗୋଟେ ବୋଲି ଝିଅ। ଗୋଟେ ବୋଲି ଝିଅ ମାନେ କିଏ ହେବେ? ସେ ନିଜେ। ତ ୟାଙ୍କ ବାପାଙ୍କର ଏଇଠି ଆମର ରହିଲେ କିଏ ନା ଫାଦର, ଠିକ୍ ଅଛି, ଫାଦର। ଫାଦରଙ୍କର ଗୋଟେ ବୋଲି ଝିଅ ମାନେ ତ ଇଏ ହିଁ ତ ନିଜେ ଗୋଟେ ଲେଡ଼ିସ୍ ଆମର ନା। ମଦର କିଏ? ମା କିଏ ଜଣେ ହେଇପାରିବେ? ଜଣେ ମହିଳା ଜଣେ ହେଇପାରିବେ। ତ ଇଏ ମା, ଠିକ୍ ଅଛି। ତ ଗୋଟେ ବୋଲି ମହିଳା କିଏ ହେବେ ନା ସେ ନିଜେ। ସେ ନିଜେ ତ ତାପରେ କ'ଣ କହୁଛି? How is the man, ଏଇ ମେନ୍ଟା କ'ଣ ଲାଗିବ ବୋଲି କହୁଛି। ଏଇ ଯେଉଁ ଆମର ମଦର ରହିଲେ, ଏ ଲେଡ଼ିଜ୍ ଜଣଙ୍କର ସେଇ ମେନ୍ଟା କ'ଣ ଲାଗିବ? ସେ କ'ଣ ଲାଗିବ ପିଲେ? ଏଇଟା ଆମର ସନ୍ ଦେଇଛି ନା, ମେନ୍ଟା ଦେଇଛି ମାନେ ପୁଅ ପିଲା ଜଣେ। ତ ପୁଅ ପିଲାଙ୍କୁ କ'ଣ କହିବ ସିଏ? ପୁଅ ହିଁ ହେବ ନା, ତାର ସନ୍ ହିଁ ହେବ, ହଁ କି ନାହିଁ? ଏଇ ଦୁଇ ଜଣଙ୍କ ମାନେ ରିଲେସନଟା କ'ଣ ରହିବ ଏମାନଙ୍କର ନା ମା ଆଉ ପୁଅ, ହଁ କି ନାହିଁ? ବୁଝିପାରିଲ ସମସ୍ତେ କେମିତି ହେଲା ୟାର? ବୁଝିପାରିଲ ସମସ୍ତେ? ମଦର, ଏଇଟା ଆମର କ'ଣ ମଦର। ଦେଖ ପିଲାମାନେ, କନଫ୍ୟୁଜ୍ ହେବାର କିଛି ନାହିଁ, ପୁରା ଇଜି କ୍ୱେଶ୍ଚିନ୍ ଅଛି, ପୁରା ଇଜି କ୍ୱେଶ୍ଚିନ୍ ଅଛି, ହଁ କି ନାହିଁ? କ'ଣ କହିଲା ସିଏ? His ମଦର ମାନେ ୟାର ମା ଯିଏ, ମାନେ ୟାର ମା ଯିଏ, ୟାର ବାପାଙ୍କର ଗୋଟେ ବୋଲି ଝିଅ ସିଏ। ମାନେ ବାପାଙ୍କର ଗୋଟେ ବୋଲି ଝିଅ ମାନେ ତ ସେ ନିଜେ ହିଁ ତ ଥିବେ ନା। ତମେ ଯଦି କହିବ ତମ ବାପାଙ୍କର ଗୋଟେ ବୋଲି ପୁଅ, ତାହେଲେ ତ ତମେ ନିଜେ ହିଁ ହେଇଥିବ ନା, ହଁ କି ନାହିଁ? ହଁ କି ନାହିଁ? ବୁଝିପାରିଲ ସମସ୍ତେ? ବୁଝିପାରିଲ ତ? ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ତମର, ଅପସନ୍ ବି ତମର କରେକ୍ଟ ଆନ୍ସର୍ ହେଇଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବାକୁ ଗଲେ କ'ଣ ଅଛି? Select the term that will come in the following series. ସିରିଜ୍ର କ୍ୱେଶ୍ଚିନ୍ ପୁଣି ଦେଲା ଗୋଟେ ସିରିଜ୍ର କ୍ୱେଶ୍ଚିନ୍। ପିଲେ, କେମିତି ବାହାର କରିବା ୟାକୁ? ଦେଖ, 4 ଦେଲା, 10 ଦେଲା, ଠିକ୍ ଅଛି। ତାପରେ 27, 27, 140, ତାପରେ କ୍ୱେଶ୍ଚିନ୍ ମାର୍କ। ଆଉ ସେପଟେ ଦେଇଛି ବଡ଼ ବଡ଼ ସଂଖ୍ୟା ଦେଇଛି, ବହୁତ ବଡ଼ ବଡ଼ ସଂଖ୍ୟା ଦେଇଛି। କେମିତି ବାହାର କରିବା ଯେ? କେମିତି ବାହାର କରିବା? ଦେଖ ପିଲେ, ଯଦି ମୁଁ 4ରୁ 10, 4ରୁ 10 କହିଲି, କେତେ ବଢ଼ିଛି? 4ରୁ 6 ବଢ଼ିଲା। ତ ମୁଁ ଏମିତି ବି କରିପାରିବି ନା, 4 ଗୁଣନ 2 କଲି 8 ହେଲା, ପ୍ଲସ୍ 2 କଲେ 10 ହେଲା, ଠିକ୍ ଅଛି। 10 ହେଲା କି ନାହିଁ? ଠିକ୍ ଅଛି। ତାପରେ 10 ଆଉ 27କୁ ଦେଖବା ଯଦି, କ'ଣ କରିବି ଏଇଠି? 10, 10 ଗୁଣନ 3 କଲେ କେତେ ହେଇଗଲା? 30। 30ରୁ 27 କରିବାର ଅଛି ମାନେ ମାଇନସ୍ 3 କଲି ତ ଆସିଗଲା 27, ଠିକ୍ ଅଛି। 2ରୁ 3, ଗୋଟେ ପ୍ଲସ୍ 2 ହେଲା, ଗୋଟେ ମାଇନସ୍ 3 ହେଲା, ଠିକ୍ ଅଛି। ତାପରେ ଆମର ଦେଖିବା 27 ଆଉ 140, ୟାକୁ କେମିତି କରିବି? ଯଦି ମୁଁ 27ରେ ଯଦି ମୁଁ 4 ଗୁଣନ କଲି କେତେ ହେବ? 7 ଚଉ 28, ଏଇଟା ତ ହେବ ନାହିଁ। 5 ଯଦି କରିବି, 5 ଗୁଣନ କଲି, 5 ଗୁଣନ କଲି, 5 ଗୁଣନ କଲି ହେଲେ କେତେ ହେବ ନା ହେଇଯିବ 135। 135, ପୁଣି ଆମକୁ ପ୍ଲସ୍ 5 କରିବାର ଅଛି, ତ 140 ଆସିଗଲା। ଆସିଗଲା କି ନାହିଁ? ଦେଖ ପିଲେ, ଏଠି 2 ଗୁଣନ ହେଇଥିଲା, 2 ଯୋଗ ହେଲା। ଏଠି 3 ଗୁଣନ ହେଇଥିଲା, 3 ବିୟୋଗ ହେଲା। ଏଠି 5 ଗୁଣନ ହେଇଛି, ତ 5 ଯୋଗ ହେଲା, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ଠିକ୍ ସେମିତି ଚାରିଟା ଅପସନ୍ ଭିତରୁ ବାହାର କରିବାର ଅଛି। କେତେ? 140 ଆସିଲା କି ନାହିଁ? 140 ଆସିଲା। 140, 140ରେ କେତେ ଗୁଣନ କରିବା ଆମେ? 140ରେ କେତେ ଗୁଣନ କରିବା? 5 ଗୁଣନ ହେଇଥିଲା, ତା ଆଗକୁ ଯିବା ଯଦି 6 ଗୁଣନ କଲେ କେତେ ଆସିବ? 6 ଗୁଣନ କଲେ କେତେ ଆସିବ? କେତେ ଆସିବ? କେତେ ଆସିବ? 84। 84 ତ 84 କିଛି ଅପସନ୍ ଦେଇନାହିଁ, 84 ଆସିବ ନାହିଁ। ଯଦି 7 ଗୁଣନ କରିବା ତ କେତେ ହେଇଯିବ ନା 980। 980ରୁ 98 କି ନାହିଁ? 1498, ଠିକ୍ ଅଛି। କେତେ ମାଇନସ୍ କରିବାର ଅଛି? 7 ଗୁଣନ କରିଛୁ ମାନେ 7 ମାଇନସ୍ ହେବ। 7 ଯଦି ମାଇନସ୍ କରିବା, ଆନ୍ସର୍ କେତେ ହେଇଯିବ? 973। ଅପସନ୍ରେ ଅଛି ପିଲେ, ଦେଖାଯାଉଛି ସମସ୍ତଙ୍କୁ? 973 ବୋଲି କିଛି ଅପସନ୍ରେ ଅଛି? ଅଛି କି ନାହିଁ? ଅଛି, ଅଛି। ଏଇଟା ପିଲାମାନେ ଦେଖ, 973 ଅପସନ୍ ବିରେ ତୁମକୁ ଦେଖାଯାଉଛି କି ନାହିଁ? 973 ଦେଖାଯାଉଛି ତ? ଠିକ୍ ଠିକ୍, ଭେରି ଗୁଡ୍। ଅପସନ୍ ବି ତୁମର କରେକ୍ଟ ଆନ୍ସର୍ ହେଇଯାଉଛି। ବୁଝିପାରିଲ ସମସ୍ତେ ସିରିଜଟା କେମିତି ଗଲା? ଫାଷ୍ଟ ପ୍ଲସ୍ 2, ଯେତିକି ଗୁଣନ ସେତିକି ଯୋଗ, ଯେତିକି ଗୁଣନ ସେତିକି ବିୟୋଗ, ଗୋଟେ ଯୋଗ ପରେ ବିୟୋଗ ହେଇଛି, ଆଉ କିଛି ନାହିଁ। ଏମିତି ହିଁ କ୍ୱେଶ୍ଚିନ୍ ଦେବ ସିଏ। ତାପରେ ପୁଣି 5 ଗୁଣନ ହେଲା ତ 5 ଯୋଗ ହେଲା, ଯୋଗ ବିୟୋଗ ଯୋଗ, ପୁଣି ଆମେ ବିୟୋଗ କରିବା, ଠିକ୍ ଅଛି। ଏଇଟା ଆମର 7 ଏଇଟା, ଠିକ୍ ଅଛି, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। କ'ଣ କହିଛି? ଆସିଗଲା ପୁଣି ସାଇନ୍ ଚେଞ୍ଜ କହିଛି ପିଲେ, ଦେଖ ସାଇନ୍ ଚେଞ୍ଜ କରିବା ଆମେ, ଠିକ୍ ଅଛି। ଏଇଠି ଯଦି ଆମେ କରିବା ଏମ୍, ଏମ୍ କାହାକୁ ଡିନୋଟ୍ କରୁଛି? ମାଇନସ୍। ଏମ୍ ଯେଉଁଠି ଅଛି ଏଠି ମାଇନସ୍ ଦେଇଦେବା, ଠିକ୍ ଅଛି। ମାଇନସ୍ ଦେଇଦେଲେ ଏଇଠି ମଧ୍ୟ ଏମ୍ ଅଛି, ମାଇନସ୍ ହେଲା, ଠିକ୍ ଅଛି। ତାପରେ ଦେଖିବା କ'ଣ କହିଛି। ଏନ୍ ଡିନୋଟ୍ସ ହରଣ। ଏନ୍ଟା ଆମର କ'ଣ? ଏଇଟା ଆମର ହରଣ ହେଇଗଲା, ଠିକ୍ ଅଛି। ଆଉ ଅଛି କି ଏନ୍? ଆଉ ଅଛି କି ନାଇଁ? ଆଉ ଏନ୍ ନାହିଁ, ଠିକ୍ ଅଛି। ତାପରେ କ'ଣ ଦେଇଛି ନା ଓ ହେଲା ଗୁଣନ, ଏଇଠି ଆମର ଗୁଣନ ହେଇଗଲା, ଠିକ୍ ଅଛି। ଆଉ କ'ଣ ରହିଲା? ଓ ଆମର ଏଇଠି ଗୁଣନ ରହିଲା, ଠିକ୍ ଅଛି। ତାପରେ କ'ଣ? ପି ଡିନୋଟ୍ କରେ ଯୋଗ। ପି ଆମର କେଉଁ କେଉଁଠି ଅଛି ଦେଖିଦିଅ ପିଲେ। ପି ଆମର ଏଇଠି ଯୋଗ, ଠିକ୍ ଅଛି। ଆଉ ପି ଆମର ଏଇଠି ଯୋଗ ଅଛି, ଠିକ୍ ଅଛି। ତ ଟୋଟାଲ୍ ହେଇଗଲା ସବୁ। ଏବେ ଯାହା କାଟିବାର ଅଛି, ଯାହା ସବୁ କରିବାର ଅଛି, କାଲକୁଲେସନ୍ ଏଇଠି କରିଦେବା। 27 ଯଦି ହରଣ, 81 ହରଣ 27 କଲେ କେତେ ହେବ ନା ଏଇଠି ଆମର ଆସିଯିବ 3। 3 ଆସିଗଲା ନାହିଁ? 3, ତାପରେ ଗୁଣନ ରହିଲା, ତାପରେ 4। ତ 3 ଗୁଣନ 4 କଲେ କେତେ? 12 ମାଇନସ୍ 21, 21କୁ ରହିଲା 21, ପ୍ଲସ୍ ଏଇଟା କେତେ ନା ପ୍ଲସ୍ 72, ଠିକ୍ ଅଛି। ପୁଣି ପ୍ଲସ୍ 3 ମାଇନସ୍ 3 ଆଉ 9, 3 9 3 27। ପିଲା ଦେଖ, ଏଇଟା 9 ଗୁଣ 3 ଗୁଣନ 9 ଅଛି କି ନାହିଁ? ତ 3 ଗୁଣନ 9 କଲେ କେତେ ନା 27 ଆସିଗଲା ସମସ୍ତଙ୍କୁ। ଦେଖ, ଏତିକି ଆସିଗଲା କାଲକୁଲେସନ୍, ମାନେ ଆମର କ'ଣ ସଲ୍ଭ କରି କରି ଯେତେ ଯେତେ ଗଲେ ଏତିକି ଆମର ଏତିକି ଯାଇ ପହଞ୍ଚିଗଲେ, ଠିକ୍ ଅଛି। ତାପରେ ପୁଣି ଆକୁ ଦେଖିବା। ଯଦି ମୁଁ ଏଇଠି କହିବି ପ୍ଲସ୍ ପ୍ଲସ୍ ସବୁ ଯେତେ ଅଛି ତାକୁ ମିଶାଇ ଦିଅ, ପ୍ଲସ୍ ପ୍ଲସ୍ ଯେତେ ଅଛି ମିଶାଇ ଦିଅ। ତ 72 ଅଛି ଗୋଟେ, ଠିକ୍ ଅଛି, 72 ଅଛି। ଆଉ କ'ଣ ଅଛି? 3 ଅଛି ଆଉ 12 ଅଛି। ଏଇସବୁକୁ ମିଶାଇ ଦିଅ, ଠିକ୍ ଅଛି। ଯଦି ମୁଁ ମିଶାଇବି 72 ଆଉ 3 ମିଶାଇଲେ 75, 75 10 85, 87 ଆସିଗଲା।
87। 87ରୁ କେତେ ମାଇନସ୍ କରିବାର ଅଛି? 21 ରହିଲା, ସେପଟେ 27 ରହିଲା। 27 ଆଉ 21 ମିଶାଇଲେ କେତେ ହେବ ନା 48। 48 ହେବ କି ନାହିଁ? ତ 48 ଯଦି କାଟିଦେବି ତ ଆନ୍ସର୍ କେତେ ହେବ ପିଲେ? ଏଇଟା ଯଦି ମାଇନସ୍ ହେବ, ଏଇଟା ଯଦି ମାଇନସ୍ ହେଉଛି ତ ଆନ୍ସର୍ କେତେ ଆସିବ ନା 39। 39 ଆନ୍ସର୍ ଦେଖାଯାଉଛି, 39। 87ରୁ ଯଦି 48 ଆମେ କାଟିଦେବା, ଆନ୍ସର୍ କେତେ ହେଇଯିବ? ଅବଭିୟସଲି 39 ହିଁ ହେବ, ଆଉ ତ ଅପସନ୍ ନାହିଁ। 39 ହିଁ ହେଲା, ଆଉ ତ ନାହିଁ। ଆଉ କମ୍ ହେବ କି? ଆଉ କ'ଣ କହୁଛ? ତ 29 କରିଦେବା କି? ନାଇଁ, ଯଦି 48 ଜାଗାରେ 58 ଥିଲା, 29 ହେଇଥାନ୍ତା, ହଁ କି ନାହିଁ? ତ 48 ଅଛି ଯେହେତୁ, ଏଇଟା ଆମର ଆନ୍ସର୍ କେତେ ହେଇଯିବ? 39। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ ପିଲାମାନେ। ଆଜିର କ୍ୱେଶ୍ଚିନ୍ ବି ଲାଷ୍ଟରେ ଆଉ ଗୋଟେ ପୁଣି କ୍ୱେଶ୍ଚିନ୍ ଅଛି ତୁମ ପାଇଁ। ଗୋଟେ ଇଜି କ୍ୱେଶ୍ଚିନ୍ ଦେଉଛି ଯେହେତୁ ମାନେ ସେଇଟା ବି ଗୋଟେ ଏକ୍ଜାମ୍ ଟାଇପ୍ର, ସେଇ ଟାଇପ୍ର କ୍ୱେଶ୍ଚିନ୍ କରାହେଇନି, କିନ୍ତୁ ତୁମେ ନିଜେ ବି ପ୍ରାକ୍ଟିସ୍ କରିବ। ନହେଲେ ମୁଁ ନେକ୍ସଟ କ୍ଲାସ୍ରେ ଯେତେବେଳେ ଆସିବ, ନେକ୍ସଟ ଭିଡ଼ିଓରେ ସେଇଟା ମୁଁ ବତେଇଦେବି ସମସ୍ତଙ୍କୁ। ବୁଝିପାରିଲ ସମସ୍ତେ? ଏଇଟା ଦେଖିବା ଆମେ କ'ଣ କହିଛି। Study is related to knowledge. Study, ଆମେ ପାଠ ପଢ଼ିଲେ, ଏବେ ଯେମିତି ତୁମେମାନେ ସମସ୍ତେ ପାଠ ପଢ଼ୁଛ, ହଁ କି ନାହିଁ? ଯେତିକି ପାଠ ପଢ଼ିବ ସେତିକି ତୁମର କ'ଣ ନଲେଜ୍ ବଢ଼ିବ କି ନାହିଁ? ବୁଦ୍ଧି ବଢ଼ିବ, ଜ୍ଞାନ ବଢ଼ିବ। ଆଉ ଜ୍ଞାନ ଯେତେ ବାଣ୍ଟିଲେ ସେତେ ଭଲ, ହଁ କି ନାହିଁ? ହଁ କି ନାହିଁ ପିଲେ? ହଁ କି ନାହିଁ? ତୁମେ ବି ଯେତେବେଳେ ଚାହିଁବ ତୁମ ଜ୍ଞାନ ଦେବ ଟିକେ ଟିକେ, ମାନେ କ'ଣ କହିବି, ଅନ୍ୟ ଜଣଙ୍କୁ ଟିକେ ଟିକେ। ଯେତେବେଳେ ତୁମେ ଜାଣିଛ ଗୋଟେ ଜିନିଷଟା, ଆଉ ଜଣଙ୍କୁ ବି ସେଇଟା ଶିଖେଇବା ପାଇଁ ଟ୍ରାଏ କରିବ, ଭଲ ଜିନିଷ ସବୁ, ହଁ କି ନାହିଁ ପିଲେ? ତ ଠିକ୍ ଅଛି, ଷ୍ଟଡି କଲେ କ'ଣ ନା ନଲେଜ୍ ବଢ଼ିଥାଏ। ଠିକ୍ ସେମିତି ୱାର୍କ, ଯଦି ଆମେ କାମ କରିବା, କାମ କଲେ ଆମର କ'ଣ ବଢ଼େ ପିଲେ? କ'ଣ ବଢ଼ିବ କାମ କଲେ ନା ପିଲାମାନଙ୍କ ଫାଷ୍ଟ ଅପସନ୍ କ'ଣ କହିବେ ନା ସାଲେରୀ ବଢ଼ିଥାଏ ପିଲେ ସାର୍, ନାଇଁ କି? ହଁ, ସାଲେରୀ ବଢ଼ିଥାଏ କି ନା? ସାଲେରୀ ବଢ଼ିବନି, ଏଇଟା ରଙ୍ଗ ହେଇଯିବ। ତ ଯଦି ଆମେ କାମ କରିବା ତ କ'ଣ ବଢ଼ିଥାଏ ଆମର? ଏକ୍ସପେରିଏନ୍ସ। ଦେଖିବ ପିଲେ, ଏକ୍ସପେରିଏନ୍ସ ବଢ଼ିଥାଏ। ଗୋଟେ ଭିଡ଼ିଓ ମଝିରେ ଗୋଟେ ଆସୁଥିଲା, ମାନେ ଜଣେ କ'ଣ କହିବି, ଜଣେ କେଉଁଠୁ ତୀରନ୍ଦାଜର ଗୋଟେ ଭିଡ଼ିଓ ଆସୁଥିଲା ବୋଧେ। ଗୋଟେ ଏକ୍ସପେରିଏନ୍ସ ଥାଏ, ଆଉ ଗୋଟେ କ'ଣ ଥାଏ, କ'ଣ ସେ କାମ ଜଷ୍ଟ ନର୍ମାଲି କରୁଥାଏ। ତ ଏକ୍ସପେରିଏନ୍ସ ଯାହାର ଥାଏ ତାର ଟିକେ ବେଶୀ ହେଇଥାଏ ବୋଧେ, ଠିକ୍ ଅଛି, ଏକୁରେଟ୍ ଥାଏ ତାର ଏକ୍ସପେରିଏନ୍ସ। ତ ୱାର୍କ ଯେତିକି କାମ କରି ଚାଲିବ ତମେ, ସେତିକି ତମର କ'ଣ ଏକ୍ସପେରିଏନ୍ସ ବଢ଼ି ବଢ଼ି ଯିବ, ହଁ କି ନାହିଁ? ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କାଣା ଅଛି ଆମର? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର କାଣା? If 31st December, ମାନେ 31 ଡିସେମ୍ବର, ଡିସେମ୍ବର ଲାଷ୍ଟ, ଆମର ନ୍ୟୁ ଇୟର୍ ବି ଏବେ ବି ଆସୁଛି ଆଗକୁ, ନାଇଁ କି? 31 ଡିସେମ୍ବର ଦେଇଛି, ଠିକ୍ ଅଛି। 31 ଡିସେମ୍ବର କ'ଣ କହିଛି? 31 ଡିସେମ୍ବର 2009। ଯଦି ମୁଁ କହିବି ଏଠି 31st December, ଠିକ୍ ଅଛି, ଡିସେମ୍ବର କେତେ? 2009। 2009 କେଉଁ ଦିନ କହିଛି ନା ଥର୍ସଡେ। ଥର୍ସଡେ ଏଠି ଦେଖ ପିଲେ, ଥର୍ସଡେ, ଠିକ୍ ଅଛି। ତାପରେ କ'ଣ କହିଛି? Then what was the day of the week on 25 December 2010? ସେ କହିଛି 25 ଡିସେମ୍ବର, 25 ଡିସେମ୍ବର, ଠିକ୍ ଅଛି, 25 ଡିସେମ୍ବର 2010। 2010ରେ ସେ କେଉଁ ବାର, କେଉଁ ଦିନ ପଡ଼ିବ ବୋଲି କହୁଛି। ଏଇଟା ଆମେ କେମିତି ବାହାର କରିପାରିବା? ଏଇଟା ଆମର ଡିସେମ୍ବର ପିଲେ, ଏଇଟା ହେଲା 31 ଡିସେମ୍ବର, ଠିକ୍ ଅଛି। ଏଇଟା ଆମର ସେଇଟା ଡିସେମ୍ବର। ତ କହିଛି 25 ଡିସେମ୍ବର 2010 ଆମର କେଉଁ ବାର ପଡ଼ିବ ବୋଲି କହିଛି। ତ କେମିତି ବାହାର କରିବା ଆମେ? ଦେଖ, ନର୍ମାଲି ଆମର 31 ଡିସେମ୍ବର ଯଦି ଆମେ କାଉଣ୍ଟ କରିବା, 31 ଡିସେମ୍ବର 2009ରୁ 31 ଡିସେମ୍ବର 2010କୁ କେତେ ନା 365 ଦିନ, ମାନେ ଗୋଟେ ବର୍ଷ 365 ଡେଜ୍ ହେଇଥାନ୍ତା, ହଁ କି ନାହିଁ? ପୁରା ଗୋଟେ ବର୍ଷ ହେଇଥାନ୍ତା 365 ଡେଜ୍। ଯେହେତୁ ଆମର ଏଇଟା ଗୋଟେ ଲିପ୍ ଇୟର୍ ନୁହଁ, କିଛିଟା ଦୁଇଟା ନମ୍ବର ଭିତରୁ, ଦୁଇଟା ମାନେ ଦୁଇଟା ଇୟର୍ ଭିତରୁ କେଉଁଟା 4ରେ କଟୁଛି କି? 2008 ତ କଟିଥାନ୍ତା, ଠିକ୍ ଅଛି। ଆଉ ଏପଟେ 12 କଟିଥାନ୍ତା, 9 10 ତ ବିଲକୁଲ ନାହିଁ। ତ ଲିପ୍ ଇୟର୍ ତ ବିଲକୁଲ ବି ନୁହେଁ। ତ ନର୍ମାଲ କେତେ ରହିବ ନା 365। କିନ୍ତୁ ସିଏ କେତେ ଦିନ ଯାଏଁ କହିଛି ପିଲେ? କେତେ ଦିନ ନା 25 ଡିସେମ୍ବର। 31ରୁ 25 କେତେ କମ୍ ଅଛି? କେତେ କମ୍ ଅଛି ନା 6 ଦିନ କମ୍ ଅଛି। ଏଇଠି ଆମର 6 ମାଇନସ୍ କରିଦେବା, ଠିକ୍ ଅଛି। 6 ଦିନ କମ୍ ଅଛି। 6 ଦିନ ମାନେ କେତେ ହେଇଯିବ ନା 359। 359 ଆସିଗଲା। ୟାକୁ ଯଦି ଆମେ 7ରେ ଯଦି ହରଣ କରିବା, 7ରେ ହରଣ କଲେ କେତେ ଆସିବ? 7 7 ପଞ୍ଚା 35 ଆସିଗଲା। ତାପରେ 7 1 7, ରହିଗଲା କେତେ ନା 2 ରହିଗଲା। ଏଇଟା ଆମର ଅଡ୍ ଡେ। ଏଇଟା ଆମର ଅଡ୍ ଡେ ମାନେ କ'ଣ? ଅଲଗା ୟାର ଅଲଗା ଦିନ, ଠିକ୍ ଅଛି, ଅଡ୍ ଡେ। ତ ଏଇଟାକୁ ଆମେ ପ୍ଲସ୍ କରିବା ଅଛି ଥର୍ସଡେରେ। ଯଦି ଆମେ ଏଇଠି +2 କରିବା ଥର୍ସଡେ, ଆକୁ କ'ଣ ଅଛି? ଫ୍ରାଇଡେ, ତାପରେ ଆଉ ଗୋଟେ ମିଶେଇଲେ ସଟରଡେ। ଆନ୍ସର୍ କେଉଁଟା ହେବ? ସଟରଡେ। ଯେଉଁ ପିଲାମାନେ ସଟରଡେ କହୁଛ, ବିଲକୁଲ କରେକ୍ଟ, ସଟରଡେ ଆନ୍ସର୍ ହେବ। ବୁଝିପାରିଲେ ସମସ୍ତେ? ଲାଷ୍ଟ ଯେଉଁ 2 ଦିନ ରହିଗଲା, ହପ୍ତାରେ 7 7 ଦିନ ପଳେଇଲା, ହପ୍ତା ଯେତେ ସବୁ ଆସିଗଲା ପଳେଇଲା, ରହିଗଲା 2 ଦିନ। 2 ଦିନକୁ ଆମେ ଯଦି ଏଇଠି ମିଶେଇଦେବା ତ ଆନ୍ସର୍ କ'ଣ ଆସିଯିବ ନା ସଟରଡେ, ଶନିବାର ପଡ଼ୁଛି ଆମର କେତେ? 25 ଡିସେମ୍ବର। 25 ଡିସେମ୍ବର 2010କୁ ଶନିବାର ପଡ଼ୁଛି। ଏଇଟା ହେଇଗଲା ତାର କରେକ୍ଟ ଆନ୍ସର୍। ବୁଝିପାରିଲ ସମସ୍ତେ? ନେକ୍ସଟ ଯିବା ଆମେ, ଆକୁ ଦେଖିବା ଆଗ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ବୋଲେ ଦେଖ, in a row of girls, ମାନେ ଝିଅମାନଙ୍କର ଗୋଟେ ଲାଇନ୍ରେ, ଠିକ୍ ଅଛି, ଝିଅମାନଙ୍କର ଗୋଟେ ଲାଇନ୍ ଆମେ ଲାଇନ୍ କାଟିଦେବା, ଠିକ୍ ଅଛି? ଗୋଟେ ଲାଇନ୍ରେ, ଠିକ୍ ଅଛି। କ'ଣ କହିଛି? Shweta is 11th from the right end. Right end ମାନେ କେଉଁଟା? ଏଇଟା ଆମର ରାଇଟ୍ ଏଣ୍ଡ, ଠିକ୍ ଅଛି? ରାଇଟ୍ ଏଣ୍ଡ, ଏଇଟା ଆମର ଲେଫ୍ଟ ଏଣ୍ଡ, ଠିକ୍ ଅଛି? Shweta is 11th from the right end ମାନେ ଏଇଠୁ ଆମର 11 ନମ୍ବରରେ ରହିଲା କିଏ? 11th ଆମର କିଏ ନା ଶ୍ୱେତା। ଏସ୍ ଲେଖିଦେଇଛି ଶ୍ୱେତା ଏଇପଟୁ, ଠିକ୍ ଅଛି। ତାପରେ ଦେଖିବା, ତାପରେ କ'ଣ କହିଛି? Mansi is 14th to the left of Shweta. ଶ୍ୱେତାର 14ଟା ଲେଫ୍ଟରେ, ୟାଠୁ କାଉଣ୍ଟ କରିବା ପିଲେ। ଶ୍ୱେତା କହିଛି କି ନାହିଁ? ଶ୍ୱେତାର ଲେଫ୍ଟରେ କହିଛି, ଶ୍ୱେତାର ଲେଫ୍ଟରେ, ଏଣ୍ଡ କହିନାହିଁ ସିଏ। ଏଇଠୁ 14ଟା ଯଦି ଆମେ ଆଗକୁ ବଢ଼େଇବା କେତେ ହେବ? 11ରୁ 14 ମିଶିଲେ କେତେ ହେଇଯିବ? କେତେ ହେଇଯିବ? 25 ନମ୍ବର, 25th, 25 ହେଲା କି ନାହିଁ? 25th। ଏଇଟା କାହାର ନା ମାନସୀର, ଠିକ୍ ଅଛି। ତାପରେ କ'ଣ କହିଛି? If Mansi is 12th, 12 number from the left end. ଯଦି ଆମେ ଲେଫ୍ଟ ଏଣ୍ଡରୁ କାଉଣ୍ଟ କଲେ ମାନସୀ କେତେ ନମ୍ବର ଆସୁଛି ନା 12 ନମ୍ବର ଆସୁଛି, ଠିକ୍ ଅଛି? 12 ନମ୍ବର ଆସୁଛି। ତ ସେ କହିଛି ରୋରେ କେତେ ଜଣ ଥିଲେ, କେତେ ଜଣ ଝିଅ ଥିଲେ କହୁଛି, ଠିକ୍ ଅଛି। ତ କେମିତି ବାହାର କରିବା ଆମେ? ଦେଖ, ଏପଟୁ ଆସିଲେ ଆମର ଏଇଟା 25 ହେଇଗଲା, ଠିକ୍ ଅଛି। ତାପରେ ଇଏ ଏପଟୁ କାଉଣ୍ଟ କଲେ କେତେ ଆସିଲା? 12 ନମ୍ବର, 12 ନମ୍ବର। ଏଇଟା ତ ଟୋଟାଲ ରାଇଟ୍ ସାଇଡ଼ରୁ ଆମର 25 ନମ୍ବର ଅଛି, ଆଉ ଲେଫ୍ଟ ସାଇଡ଼ରୁ କଟିଲେ 12 ନମ୍ବର। ମାନେ ଜଣଙ୍କ ପୋଜିସନ୍ ଯଦି ସିଏ ଦେଇଦେଇଛି ତ ଆମେ ବାହାର କରିପାରିବା। 25 ଆଉ 12କୁ ଯଦି ଆମେ ମିଶାଇଦେବା କେତେ ହେଉଛି ନା 27, ସରି, କେତେ ହେଇଯିବ ଆମର? 37। 37 ହେଲା କି ନାହିଁ? 37, 37। ପୁଣି କେମିତି ଆମେ 37 କରେକ୍ଟ ଆନ୍ସର୍ ନୁହଁ। ଯଦି ମୁଁ କହିବି ମାନସୀର ଏପଟୁ ଆମେ 25 ନମ୍ବରରେ କାଉଣ୍ଟ କରିଥିଲେ, ତାକୁ ଗଣା ହେଇଥିଲା 25 ନମ୍ବରରେ, ଏପଟୁ ବି ତାର 12 ନମ୍ବର ଗଣା ହେଇଯାଇଛି। ମାନେ ଜଣକୁ ଯଦି ଦୁଇଥର ଗଣି ଦେଇଛ, ଏକ ମାଇନସ୍ କରିଦେବ, ଏକ ମାଇନସ୍ କରିଦେବ। ତୁମକୁ ଯଦି ଦୁଇଥର ଗଣା ହେଇଛି, ଏକ ମାଇନସ୍ କରିଦେବା। ତ ଏକ ମାଇନସ୍ କରିଦେଲେ କେତେ ଆନ୍ସର୍ ଆସିଯାଉଛି ନା 36, 36 ତୁମର ଆନ୍ସର୍ ହେଇଯିବ, ହଁ କି ନାହିଁ? ତୁମକୁ ଯଦି ଦୁଇଥର ଗୁଣ ମାନେ ଗଣା ହେଇଯାଇଛି, ଗୋଟେ ଧାଡ଼ିରେ ତୁମେ ଥିଲ, ତୁମକୁ ଦୁଇଥର ଗଣି ଦେଇଛନ୍ତି ଭୁଲ ବଶତଃ, ତ କ'ଣ କରିବେ? ଆଉ ଯେଉଁ ଜଣକୁ କମେଇ ଦେଲେ ତ ଠିକ୍ ହେଇଯିବ ନା, ଆନ୍ସର୍ଟା କରେକ୍ଟ ହେଇଯିବ। ତ ଆନ୍ସର୍ ହେଇଗଲା କେତେ ତୁମର? 36 ଆନ୍ସର୍ ହେଇଗଲା। ବୁଝିପାରିଲ ପିଲାମାନେ ସମସ୍ତେ କେମିତି ହେଲା? ବୁଝିପାରିଲ ନା? ହଉ, ଆକୁ ଦେଖିବା ଆମେ, ଆକୁ ଦେଖିବା ଆମେ। ଅର୍ଜୁନ ୱାକ୍ସ, ଅର୍ଜୁନ ଚାଲିକି ଗଲା କେତେ? 40 ମିଟର। କେତେ? କୁଆଡ଼େ? ସାଉଥ। 40 ମିଟର ସାଉଥ ଗଲା। ଦେଖ ପିଲେ, ଏଇଠି କାଟି ଦେଉଛି, ଠିକ୍ ଅଛି। ଏଇଠୁ ଯଦି ସିଏ 40 ମିଟର ଗଲା ସାଉଥ, ଏଇଟା ଆମର 40 ମିଟର, ଠିକ୍ ଅଛି। ସାଉଥ ଆମର ତଳ ପଟେ ଥାଏ, ଜାଣିଛ ସମସ୍ତେ। ସାଉଥ, ନର୍ଥ, ଇଷ୍ଟ ଆଉ ୱେଷ୍ଟ ସମସ୍ତେ ଜାଣିଛ। ଦେଖ, ତଥାପି କାଟି ଦେଉଛି। ତାପରେ କ'ଣ କହିଛି? ତା ଘରୁ, ଏଇଟା ତାର ହୋମ୍ ଥିଲା, ଠିକ୍ ଅଛି। ଏଇଟା ଆମର ହୋମ୍ ଥିଲା, ଠିକ୍ ଅଛି। ତାପରେ କ'ଣ କହିଛି? And then he turn left, walk 55 meter. Left turn ମାନେ ଆମେ ସେପଟେ ମାନେ ଟିକେ ଏଇଟାକୁ କ'ଣ କରିବା, ଏପଟେ କାଟିଦେଲେ ଆମକୁ ସୁବିଧା ହେବ, ଠିକ୍ ଅଛି। ଫାଷ୍ଟ ଆସିଗଲା ଆମର କେତେ ନା ଏଇଟା ଆମର 40 ମିଟର, ଠିକ୍ ଅଛି। 40 ମିଟର ଆସିଗଲା। ତାପରେ ନା ଲେଫ୍ଟ ଟର୍ନ ଆଉ କେତେ? 55 ମିଟର, ଠିକ୍ ଅଛି। 55 ମିଟର, 55 ମିଟର ହେଇଗଲା, ଜାଣିଗଲ ସମସ୍ତେ। ତାପରେ କ'ଣ କହିଲା? ତାପରେ କ'ଣ କହିଛି? Then he takes another turn, ମାନେ ଲେଫ୍ଟ ଟର୍ନ ନେଲା। ଆଉ କେତେ କହିଲା ସିଏ? 15 ମିଟର। ଏଇଠୁ ଲେଫ୍ଟ ଟର୍ନ ଯଦି ଯିବା 15 ମିଟର ମାନେ କେତେ? ଏ ପାଖାପାଖି ହିଁ ଥିବ, 15 ମିଟର ହେଇଗଲା, ଠିକ୍ ଅଛି। ତାପରେ କ'ଣ କହିଛି? ଏଗେନ୍ ଲେଫ୍ଟ ଟର୍ନ ନେଇକି ଆଉ ପୁଣି 55 ମିଟର, ମାନେ ଯେତେ ଆସିଥିଲା 55 ଆସିଥିଲା, ପୁଣି ସେତେ 55 ଫେରିଗଲା, ମାନେ ଏଇ ଲାଇନ୍କୁ ପହଞ୍ଚି ଯାଇଥିବ କି ନାହିଁ? ଏଇ ଲାଇନ୍କୁ ପହଞ୍ଚି ଯାଇଥିବ କି ନାହିଁ? ପହଞ୍ଚି ଯାଇଛି। ତାପରେ କ'ଣ କହିଛି? ହାଉ ଫାର୍ ମାନେ କେତେ ଦୂରତା, କେତେ କେଉଁଠୁ? ତା ଘରୁ, ତା ଘରୁ ସିଏ କେତେ ଦୂରତାରେ ଏବେ ଅଛି କହୁଛି। କେତେ ଦୂରତାରେ ଅଛି ପିଲେ? କେତେ ଦୂରତାରେ ଅଛି? ଯଦି ଏଇଟା ଟୋଟାଲ 40 ମିଟର ଥିଲା, ଠିକ୍ ଅଛି, ଟୋଟାଲ 40 ମିଟର ଥିଲା, 40 ମିଟର ଥିଲା କି ନାହିଁ? ତ 15 ମିଟର, 15 ମିଟର ତ ମାଇନସ୍ ହେଇଗଲା, 15 ମିଟର ମାଇନସ୍ ହେଇଗଲା। 40ରୁ 15 ଗଲେ କେତେ ଆସିଯିବ? 25 ମିଟର। 25 ମିଟର ତାର କରେକ୍ଟ ଆନ୍ସର୍। ମାନେ ତା ଘରଠୁ ସିଏ ଆଉ କେତେ ଦୂରତାରେ ଅଛି ନା 25 ମିଟର ଦୂରତାରେ ଅଛି, ହଁ କି ନାହିଁ? 25 ମିଟର ଦୂରତାରେ ଅଛି ନା? ବୁଝିପାରିଲ ସମସ୍ତେ? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଫ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଛି ଦେଖ। ଇନ୍ ଏ ସର୍ଟନ୍ କୋଡ୍, ମାନେ କୋଡ୍ କହିଛି, କ'ଣ କହିଛି? 34225। ୟାର ମାନେ କ'ଣ? Red Fort is in Delhi. Red Fort ଆମର ଦିଲ୍ଲୀରେ ଅଛି, ଜାଣିଛ ସମସ୍ତେ। ଅଛି, ଅଛି କି ନାହିଁ? ତାପରେ ଦେଖିବା, ପିଲାମାନେ ଡାଉଟରେ ଅଛନ୍ତି ନାଇଁ କି, ଅଛି କି ନାହିଁ? ଆମେ ଅଛି, ଅଛି। ଲାଲକିଲ୍ଲା, ଲାଲକିଲ୍ଲା ନାଇଁ କି ଆମର କ'ଣ କହିବି, ଏଇଟା ଆମର ସଂସଦ ଯେଉଁଟା, ଠିକ୍ ଅଛି। ତାପରେ କ'ଣ କହିଛି? 5248, ଠିକ୍ ଅଛି। 5248 ମାନେ କ'ଣ? Delhi is very polluted. ଏଇଟା ସମସ୍ତେ ଜାଣିଛ, ଦିଲ୍ଲୀଟା ଆମର ପପୁଲେସନ୍ ବହୁତ, ମାନେ ସରି, ପଲ୍ୟୁଟେଡ୍ କହିଛି, ମାନେ ବହୁତ କ'ଣ, ଏବେ ବି ଶୀତ ମାସ ଚାଲିଛି ଯେହେତୁ ଆମର ଦିଲ୍ଲୀରେ କୃତ୍ରିମ ବର୍ଷା କରାହେଇଛି ପିଲାମାନେ, ହଁ କି ନାହିଁ? କରାହେଇଛି, ସମସ୍ତେ ଜାଣିଛ କୃତ୍ରିମ ବର୍ଷା କରାହେଇଛି, ସେଇ ଦ୍ୱାରା ଟିକେ ପଲ୍ୟୁଟେଡ୍ କମ୍ ଅଛି। ତାପରେ କ'ଣ କହିଛି? Which of the following is the code for Pollution level is changing, ମାନେ ଦିଲ୍ଲୀର ଲେଭେଲ୍ ଏବେ ପଲ୍ୟୁସନ୍ ଲେଭେଲ୍ ଟିକେ କମିଯାଇଛି। ଦିଲ୍ଲୀ ପିଲାମାନେ ଜାଣିଥିବ, ଦିଲ୍ଲୀର ପଲ୍ୟୁସନ୍ ଲେଭେଲ୍ ଟିକେ କମିଯାଇଛି, ହେଲା। ତାପରେ ଏଇଟା ଆମର କୋଡ଼୍, ଏହାର କୋଡ଼୍ କ'ଣ ହେବ? ଦେଖ, ମୁଁ ଯଦି କହିବି Red Fort is in Delhi, ଦେଖିବା ରେଡ଼୍ରେ ଆମର ତିନିଟା ଅଛି ଆଲଫାବେଟ୍, ରେଡ଼୍ ପାଇଁ 3 ଆସିଗଲା। ଦେଖ, ଫୋର୍ଟ ମାନେ ଚାରିଟା ଅଛି, ମାନେ 4 ଆସିଗଲା, ଠିକ୍ ଅଛି। Is in 2 2 ଅଛି, ତ 2 2 ଆସିଗଲା। ପୁଣି ଦିଲ୍ଲୀ ମାନେ 5 ଅଛି, ତ ଏଇଠି 5। ଦେଖ, ଏଇଟା 5 ଦେଇଛି, ମାନେ କିଛି ନାହିଁ, ସେ ଯେତେଟା ଆମର ଆଲଫାବେଟ୍ ଅଛି ସେତେଟା ହିଁ ଦେଇଦେଇଛି, ବୁଝିପାରିଲ ସମସ୍ତେ? ତାପରେ ଦେଖିବା 5248 ଦେଖିଦେବା। ଦିଲ୍ଲୀ ଆମର ଏଇଟା 5, ତାପରେ 2, ତାପରେ 4, ଆଉ ଏଇଟା ଆମର କେତେ ନା 8। 1, 2, 3, 4, 5, 7, 8, 8 ଅଛି, ଠିକ୍ ଅଛି। ଠିକ୍ ସେମିତି ଆମର କ'ଣ ହେବ? ପଲ୍ୟୁସନ୍ ଲେଭେଲ୍ is changing. ତ ପଲ୍ୟୁସନ୍ ଆମର କେତେ ଦେଇଛି ଦେଖ, 4, 8 ଆଉ 9। 9 କେଉଁଥିରେ ଅଛି? 9 ତ ଫାଷ୍ଟ ବହୁତରେ ଅଛି, 9 ଅଛି। ତାପରେ 5, 9 5, 9 5 କେଉଁଥିରେ ଅଛି? 9 5, 9 5 ଗୋଟେରେ ତ ଅଛି, ଦୁଇଟାରେ ଅଛି, ଠିକ୍ ଅଛି। ତାପରେ 952, 2 ଆସିଗଲା। 952 ମାନେ ଏଇଟା ହେଇଥିବ। ଏଇଟା ଦେଖ, 9577, ଏଇ ଦୁଇଟା ତ ବିଲକୁଲ ହେବ ନାହିଁ। ଏଇଟା 77 ହେଇଗଲା, ମାନେ ଏଇଟା ବି ହେବ ନାହିଁ। 952, ତାପରେ ଏଇଠି ଆମର 8ଟା ଅଛି, ହଁ 8ଟା ଅଛି, 9528, ଏଇଟା ତମର କରେକ୍ଟ ଆନ୍ସର୍। ବୁଝିପାରିଲ ସମସ୍ତେ? ବୁଝିପାରିଲ? ବୁଝିପାରିଲ? ଠିକ୍ ଅଛି, ଆଗକୁ ବଢ଼ବା ଆମେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଆଗକୁ ବଢ଼ି ବଢ଼ି ଯିବା, ଲେଟ୍ କରିବା ନାହିଁ। ଲାଷ୍ଟ ପୁଣି ତୁମ ପାଇଁ ଗୋଟେ ଟାସ୍କ ଅଛି, ହୋମୱାର୍କ ଅଛି, ତୁମେ ବି ନିଜେ କରବ, ଟ୍ରାଏ କରବ ନିଜେ ଘରେ ସମସ୍ତେ, ଠିକ୍ ଅଛି। ଏଇଠି କ୍ୱେଶ୍ଚିନ୍ ଆମେ ଦେଖିବା। In a row of boys, ପିଲାମାନଙ୍କ ବଏଜ୍ ଥିଲା, ରୋ ମାନେ ଗୋଟେ ଲାଇନ୍ ଥିଲା, ଠିକ୍ ଅଛି। Rahul is 19th from the top. ଟପ୍ରୁ ରାହୁଲ କେତେ ନମ୍ବର? ଯଦି ମୁଁ କହିବି, ଲାଇନ୍ଟା ମୁଁ ସିଧା ଟାଣି ଦେଉଛି, ଠିକ୍ ଅଛି। ଟପ୍ ଆଉ ବଟନ୍ କହିଲେ ସେ ଏଇଭଳିଆ ଦେଇଛି, ମୁଁ ଗୋଟେ ଟପ୍ ନେଇଗଲି, ଠିକ୍ ଅଛି। ଏଇଟା ଟପ୍ ଆମର ହେଇଗଲା, ତ ଅପୋଜିଟ୍ ଆମର କ'ଣ? ଏଇଟା ଆମର ବଟମ୍ ହେଇଯିବ, ଠିକ୍ ଅଛି। ଏଇଟା ବଟମ୍ ହେଇଗଲା, ଠିକ୍ ଅଛି। ତ Rahul is 19th from the top, ଠିକ୍ ଅଛି। ଏଇଠୁ ଆମର ଟପ୍ରୁ କେତେ ନମ୍ବର ନା 19 ନମ୍ବର, ଠିକ୍ ଅଛି। 19, 19th କିଏ ନା ରାହୁଲ, ଠିକ୍ ଅଛି। ତାପରେ ଦେଖିବା, ତାପରେ କ'ଣ କହିଛି? And Ajay is 21st from the bottom, ମାନେ ଅଜୟ ଥିବ ଏଇଠି କେତେ ନା 21, 21 ଥିବ କି ନାହିଁ ଅଜୟ? ଏଇଟା ଆମର ଅଜୟ ଏଇଠି ସାଇଡ଼୍, ଲେଫ୍ଟ ସାଇଡ଼୍, ମାନେ ବଟମ୍ରୁ, ଠିକ୍ ଅଛି। ତାପରେ କ'ଣ କହିଛି? ଦେ ଇଣ୍ଟରଚେଞ୍ଜ, ମାନେ ଦୁଇ ଜଣ ତାଙ୍କର ଜାଗା ଚେଞ୍ଜ କରିଦେଲେ ଯଦି, ଠିକ୍ ଅଛି, ଦୁଇ ଜଣ ଯଦି ଜାଗା ଚେଞ୍ଜ କରିଦେଲେ, ତାହେଲେ କ'ଣ କହିଛି? Ajay now becomes 28। Ajay ଆସିଗଲା ଏଇଠିକି, ଆଉ ଇଏ ହେଇଗଲା କେତେ? 28, ଠିକ୍ ଅଛି। ତ ଇଏ ଆସିଥିବ ଏଇପଟେ, ଠିକ୍ ଅଛି। ଇଏ 19ଟା ଆମର କିଏ, ଆମର କିଏ ଥିଲା? ଆମର ରାହୁଲ। ରାହୁଲ ଆସିଗଲା ଅଜୟର ପୋଜିସନକୁ, ଆଉ ଅଜୟ ଆସିଗଲା ରାହୁଲର ପୋଜିସନକୁ, ଠିକ୍ ଅଛି। ଜାଣିଲ ସମସ୍ତେ? ତାପରେ କହିଛି କ'ଣ? ତାପରେ କହିଛି how many total boys are there in row, ମାନେ ଏଇ ରୋରେ କେତେ ଜଣ ପିଲା ଥିଲେ କହିଛି। ଦେଖ, ସେ ଜଣଙ୍କର ପୋଜିସନ୍ ଯଦି ଦୁଇଥର ଦେଇଦେଲା, ଠିକ୍ ଅଛି, ଜଣଙ୍କର ପୋଜିସନ୍ ଯଦି ଦୁଇଥର ଦେଇଦେଲା, ତ ଆମେ ଆନ୍ସର୍ଟା ବହୁତ ଇଜିଲି ବାହାର କରିପାରବା, ହଁ କି ନାହିଁ? ହଁ, 19 ଆଗ ଏଇଠି ଆମର ଏପଟୁ ଗଣିଲେ 19 ଆସିଗଲା, ଏପଟୁ ଗଣିଲେ 28, ତ ମିଶେଇଦେବା ଦୁଇଟା ଯାକ। 8 9 କେତେ ନା 7, 17 ଆସିଗଲା, 1, 2, 2, 4, 47, 47। କିନ୍ତୁ ଦେଖ, ଏଠି ଆମର 19 ଥିଲା, ଠିକ୍ ଅଛି, 19 ଥିଲା, ତାପରେ 28, ମାନେ ଜଣକୁ ଦୁଇଥର କାଉଣ୍ଟ କରାହେଇଛି। ଆଗରୁ ବି କହିଥିଲି ଜଣକୁ ଦୁଇଥର କାଉଣ୍ଟ କରାହେଇଛି, ହଁ କି ନାହିଁ? ଦୁଇଥର କାଉଣ୍ଟ କରାହେଇଛି ତ 1 ମାଇନସ୍ କରିଦେବ। ତାଙ୍କୁ ଯଦି ଦୁଇଥର କାଉଣ୍ଟ କରାହେଇଛି ତ 1 ମାଇନସ୍, ତାଙ୍କୁ ଥରେ କାଟିଦେଲେ ସୁବିଧା ହେଇଗଲା। କାଟିଦେବ ମାନେ ମଝିରୁ କାଟିଦେବନି, ତାଙ୍କୁ ମାନେ ଥରେ କ'ଣ ମାଇନସ୍ 1 କରିଦେବ ହେଲେ ସିଧା ହେଲା। ତ ଆନ୍ସର୍ କେତେ ହେଇଯିବ ନା 46। ଆନ୍ସର୍ ଅଛି 46? ହଁ, 46 ଆନ୍ସର୍ ଅଛି। ଅଛି କି ନାହିଁ? ଦେଖାଯାଉଛି ସମସ୍ତଙ୍କୁ? କେମିତି ହେଲା ସମସ୍ତେ ବୁଝିପାରିଲ? ବୁଝିପାରିଲ କି ନାହିଁ ପିଲାମାନେ? ଆଜ୍ଞା, ଟିକେ ଫ୍ୟାନ୍ଟା ଅନ୍ କରିବେ। Very good. ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କରିବା? ଥଣ୍ଡାରେ ବି ଟିକେ ଗରମ ଲାଗୁଛି ତମମାନଙ୍କ ପାଇଁ, ଏତେ କ'ଣ କହିବି ଆଉ, ଭିଡ଼ିଓ ବନା ଚାଲିଛି ନା, ତମେ ବି ତ ପଢ଼ିବ, ଆମେ ବି ପଢ଼ି ପଢ଼ି ଯାଉଛୁ, ତମେ ବି ପଢ଼ି ପଢ଼ି ଚାଲ, ନାଇଁ କି? ହଁ, ଠିକ୍ ଅଛି। ଆକୁ ଦେଖିବା। ଏଇଟା ପିଲା ଦେଖ କ'ଣ କ୍ୱେଶ୍ଚିନ୍ ଦେଇଛି, Select the correct mirror image. ଏଇଟା ଆମର ମିରର ଇମେଜ୍। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ୱାଟର ଇମେଜ୍ରେ ଟିକେ କରିବା, ଠିକ୍ ଅଛି। ୱାଟର ଇମେଜ୍ରେ କରିବା କି ନାହିଁ? ମିରର ଇମେଜ୍ରେ ବି ପଡ଼ିପାରେ, ୱାଟର ଇମେଜ୍ରେ ବି ବହୁତ କମ୍ ଆସେ, କିନ୍ତୁ ୱାଟର ଇମେଜ୍ରେ ଟିକେ ଦେଖିଦେବା, ଯେହେତୁ ଆମର ଏକ୍ଜାମ୍ ପାଖେଇ ଆସିଲାଣି, ୱାଟର ଇମେଜ୍ ବି ଟିକେ ଦେଖିଦେବା, ଠିକ୍ ଅଛି। ଏଇଟା ଆମର ମିରର ଇମେଜ୍ ବାହାର କରିବାର ଅଛି, ଠିକ୍ ଅଛି। ତ ପି କ୍ୟୁ ପୋଜିସନରେ ମିରର ରହିଲା, ଠିକ୍ ଅଛି, ଆମର ଦେଖାଯାଉଛି ପି ଆଉ କ୍ୟୁ ପୋଜିସନରେ ରହିଲା, ଠିକ୍ ଅଛି। ତ ୟାକୁ ଆମର ମିରର ଇମେଜ୍ ଯଦି ବାହାର କରିବା, 7ଟା ଆମର କେମିତି ହେଇଯିବ? ଏଇଭଳିଆ ହେବ କି ନାହିଁ 7ଟା? ଠିକ୍ ଅଛି, 7 ଏଇଭଳିଆ ଦୁଇଟା ଜାଗାରେ ଅଛି, ଅପସନ୍ ଡିରେ ଅଛି, ଅପସନ୍ ଏରେ ଅଛି, ଆଉ ବାକି ଦୁଇଟା ତ ଓଲଟା ଅଛି, ମାନେ ଏଇ ଦୁଇଟା ତ ବିଲକୁଲ ହେବ ନାହିଁ, ଆଗରୁ ହିଁ କାଟିଦେବ, ଯେଉଁଟା ହେବ ନାହିଁ ତାକୁ କାଟିଦେବ, ଠିକ୍ ଅଛି। ତାପରେ ଦେଖିବା ଏନ୍, ଏନ୍ଟା ଆମର କେମିତି ଆସିଯିବ ନା ଏନ୍ଟା ଓଲଟା ଆସିଲା, ଠିକ୍ ଅଛି। ଏଇ ଏନ୍ କେଉଁଠି ଦେଇଛି? ଏଇଟା ତ ପୁରା ପରଫେକ୍ଟ ଏନ୍ ଦେଇଛି, ଯେଉଁଟା ଆମର ଲେଖା ହୁଏ, ଏଇଟା ହିଁ ଓଲଟା ଦେଇଛି, ମାନେ ଅପସନ୍ ଡିଟା ତୁମର କରେକ୍ଟ, ଅପସନ୍ ଡିଟା ତୁମର କରେକ୍ଟ, ହଁ କି ନାହିଁ? ଆକୁ ଦେଖିଦେବା। ଏମ୍ ଯଦି କହିଲା, ଏମ୍ଟା ଆମର ଏଇଭଳିଆ ଅଛି, ଠିକ୍ ଅଛି, ଏମ୍ ଦେଇଛି ଏଇଠି, ଠିକ୍ ଅଛି, ଦେଖାଯାଉଛି ସମସ୍ତଙ୍କୁ। ଜି ବି ଆସିଗଲା, ଜି ବି ସେଇଭଳିଆ ଆସିଲା କି ନାହିଁ? ଜିଟା ଆସିଗଲା। ତାପରେ 8କୁ ତ 8, ଏଇଟା ତ ସମାନ ରହିଲା, ଠିକ୍ ଅଛି, 8କୁ 8 ରହିଲା।
ତାପରେ କ'ଣ ୱାଇ, ୱାଇଟା ଆମର କେମିତି ହେଲା? ଏଇଭଳିଆ ଅଛି କି ନାହିଁ? ଦେଖାଯାଉଛି ସମସ୍ତଙ୍କୁ? ଏଇଭଳିଆ ଅପସନ୍ଟା କେଉଁଠି ଆମର ଦେଖାଯାଉଛି? ଏଇଟା ଯଦି ମୁଁ ୟେଲୋ କରିଦେଲି, ଠିକ୍ ଅଛି। ଏଇଭଳିଆ ଅପସନ୍ଟା କେଉଁଠି ଦେଖାଯାଉଛି? ଅପସନ୍ ଡି ତୁମକୁ ଦେଖାଯାଉଛି ସମସ୍ତ ପିଲାମାନେ? ଦେଖାଯାଉଛି? ହଁ, ପୁରା କ୍ଲିୟର ଦେଖାଯାଉଛି। ଅପସନ୍ ଡିଟା ତୁମର କରେକ୍ଟ ଆନ୍ସର୍ ହେଇଯାଉଛି, ହଁ କି ନାହିଁ? ନେକ୍ସଟ ଯେତେବେଳେ ଆମେ ଆଣିବା, ଟିକେ ୱାଟର ଇମେଜରେ ବି ଗୋଟେ ଦୁଇଟା କ୍ୱେଶ୍ଚିନ୍ କରିବା। କ'ଣ ପାଇଁ ନା ଆମର ଏକ୍ଜାମ୍ରେ ମେ ବି ଆସିପାରେ, ହୁଏତ ଆସି ବି ପାରେ, ନ ବି ଆସିପାରେ, କିନ୍ତୁ ଆମେ ପ୍ରାକ୍ଟିସ୍ ତ କରିଦେଇଥିବା ନା। ପ୍ରାକ୍ଟିସ୍ କଲେ ଆମକୁ ସୁବିଧା ହେବ। ତାପରେ କ'ଣ କହିଛି? Which number will replace the question mark? ପୁଣି ସିରିଜ୍ର କ୍ୱେଶ୍ଚିନ୍ ଦେଲା ପିଲେ, ସିରିଜ୍ର କ୍ୱେଶ୍ଚିନ୍ ଦେଲା। କ'ଣ କହିଛି? କେଉଁ ମାନେ କ'ଣ କହିବି, କେଉଁ ଅପସନ୍ଟା ଦେଖିଲେ ଆମର କ୍ୱେଶ୍ଚିନ୍ ମାର୍କ ଜାଗାରେ କେଉଁ ଅପସନ୍ଟା ବସେଇ ପାରବା ଆମେ କହୁଛି, ଠିକ୍ ଅଛି। ତ କ'ଣ କରିବା ଦେଖ, ଫାଷ୍ଟ ଆମର 3 କରିଛି, ଏଇଟା 3 ତ ଠିକ୍ ଅଛି। ତାପରେ 27 ହେଲା। ଏ 27ଟା ପିଲେ କ'ଣ କରିଛି ଦେଖ, 27ଟା କାହାର କ୍ୟୁବ୍ ମୋତେ କହିପାରିବ? ନା 3ର କ୍ୟୁବ୍, 3ର କ୍ୟୁବ୍, 3ର କ୍ୟୁବ୍ କେତେ ଆମର? 27। 3 ଗୁଣ 3 ମାନେ 3ର କ୍ୟୁବ୍, 3ର କ୍ୟୁବ୍। ଏଇଟାକୁ ମୁଁ ଲେଖିପାରିବି କ'ଣ? 3ଟାକୁ ଫାଷ୍ଟ 3ଟାକୁ କ'ଣ ଲେଖିପାରିବି? ଯଦି ମୁଁ କହିବି ଫାଷ୍ଟ 3ଟା ଯଦି ମୁଁ କ'ଣ ଲେଖିପାରିବି ଏଠି? ଫାଷ୍ଟ 3ଟା କ'ଣ ଲେଖିପାରିବି? ଏଇଟା 3ର ପାୱାର ମୁଁ 1 ଲେଖିପାରିବି କି ନାହିଁ? 1 ଲେଖିପାରିବି। ତାପରେ 3ର ପାୱାର 3 ତ ଆସିଗଲା କେତେ ନା 27, ଠିକ୍ ଅଛି। ତାପରେ 3ର ପାୱାର ଯଦି ମୁଁ 5 କଲି ତ କେତେ ଆସିବ? 3ର ପାୱାର 5 ହିଁ ତ 243 ହେଉଛି, ହେଉଛି କି ନାହିଁ? 3, 1, 2, 3, 4, ଆଉ ଗୋଟେ ହେଲା ଆମର 5। ଏ 5ଟା ରହିଲା ହେଲେ ଆମର ଆସିଗଲା କେତେ? 243, 243। ଯଦି ତୁମକୁ ଡାଉଟ୍ ଲାଗୁଛି, ଏଇଠି 3ଟାର ପାୱାର, 3ଟାର କେତେ ଥିଲା? 27 ଥିଲା, ଠିକ୍ ଅଛି। ଆଉ ଦୁଇଟା ମାନେ 9 ଗୁଣନ 9 କରିଦେଲେ ହେଇଯିବ। 9 ସତା 63, ଲାଷ୍ଟରେ 3 ଆସୁଛି, ମାନେ 243 ପରଫେକ୍ଟ ଦେଇଛି। ବୁଝିଲା ସମସ୍ତଙ୍କୁ? 243। ତାପରେ 243, ତାପରେ କ'ଣ କରିଛି ନା 3ର ପାୱାର ପୁଣି 7, 3ର ପାୱାର 7, 3ର ପାୱାର 7 ଯେ କେତେ ହେବ ନା ଠିକ୍ ଏଇଟା ଅଛି ଆମର 2187। ତୁମେ ନିଜେ କାଲକୁଲେଟ୍ କରିଦେବ। ଯଦି 3ର ପାୱାର ଯଦି 7, 3କୁ ଯଦି ଆମେ 7 ଥର ଲେଖିବା, 3, 4, 5, 6, ଆଉ ଗୋଟେ ହେଲା ଆମର 7। ଏତିକି ଲେଖିଲେ ଆମର କେତେ ହେଇଯିବ? 3 3 9, 9 9 3 27, 7 3 21, 1 3 3, 3 3 9, 9 3 27। ତ ଲାଷ୍ଟ ଆସିବ କେତେ? ଲାଷ୍ଟ ଆସିବ କେତେ? 7। 7 ଅଛି ଲାଷ୍ଟରେ। ହଁ, 7ରେ ଲାଷ୍ଟ, 7 ଆମର ଲାଷ୍ଟରେ ଅଛି, ଅଛି କି ନାହିଁ? ଜାଣିପାରିଲ ସମସ୍ତେ କେମିତି ହେଲା? ଜାଣିପାରିଲ? ଲାଷ୍ଟ ଡିଜିଟ୍କୁ ତୁମେ ଯଦି ଗୁଣନ କରି କରି ଯିବ, ତାହେଲେ ତୁମେ ଜାଣିପାରିବ ଆନ୍ସର୍ରେ କେଉଁଟା ଅଛି। ଠିକ୍ ଅଛି, ଠିକ୍ ଅଛି। ତ ଠିକ୍ ସେମିତି ତାପରେ ଆମର ଆସିଗଲା କେତେ? ୟା ସାଙ୍ଗରେ ଯଦି ଆମେ ୟାର ଯଦି ଆମେ ପୁଣି ଆରୁ କେତେ, 3ର ପାୱାର 7 ଥିଲା, 3ର ପାୱାର କେତେ କରିବା? 9। 3ର ପାୱାର 9 କଲେ ଯାଇକି ଆମର ଆନ୍ସର୍ଟା ବାହାରିବ। 1ରୁ 3 ହେଲା, 3ରୁ 5 ହେଲା, 5ରୁ 7 ହେଲା, 7ରୁ 9 ହିଁ ତ ହେବ ନା, ହଁ କି ନାହିଁ? ବୁଝିପାରିଲ ସମସ୍ତେ? 9 ହେଲା, 9 ହେଲା ଯଦି କରିବା, ୟାର ପାୱାର ପୁଣି ଆଉ କେତେ? ଆଉ ପୁଣି 9 ଗୁଣନ କରିବା ଅଛି, ଠିକ୍ ଅଛି। ତ ଆନ୍ସର୍ କେତେ ହେଇଯିବ? ଆନ୍ସର୍ କେତେ ହେଇଯିବ ପିଲା? ଦେଖ, ୟାର ଯଦି ମୁଁ ଏଇଠି ପୁଣି ଯଦି 9 ଆଉ ଦୁଇଟା 3 ଗୁଣନ କରିବାର ଅଛି ନା 9 ଗୁଣନ କରିବାର ଅଛି, ତ 9 ଯଦି ଗୁଣନ କରିବି, 9 ସତା କେତେ ନା 63, ଲାଷ୍ଟ 3 ଆସିବ। ଲାଷ୍ଟ ଡିଜିଟ୍ ଆମର ଦେଖ, ଲାଷ୍ଟ ଡିଜିଟ୍ ଆମର କ'ଣ ନା 3 ଆସୁଛି। ତ 3 ଚାରିଟା ଅପସନ୍ ଭିତରୁ କେଉଁଟା ଅଛି ନା ଅପସନ୍ ଡିରେ ଅଛି କହିବେ ପିଲାମାନେ। ଠିକ୍ ଅଛି, ଠିକ୍ ଅଛି। ଅପସନ୍ ଡିଟା ତୁମର କରେକ୍ଟ ଅଛି। 19683 ତୁମର କରେକ୍ଟ ଆନ୍ସର୍, ହଁ କି ନାହିଁ? 19683 ତୁମର କରେକ୍ଟ ଆନ୍ସର୍। ତୁମର କିଛି ନାହିଁ, ଲାଷ୍ଟ ଡିଜିଟ୍ ଦେଖ, ଏଠି 7 ଅଛି, ଏଠି 9 ରହିଲା, ଆଉ ଦୁଇଟା 3 ଗୁଣନ କରିବାର ଅଛି ନା, 3 3 9, 9 ସତା 63। 63 ଯଦି 63ରୁ ମୁଁ ଲାଷ୍ଟ ଡିଜିଟ୍ ଦେଖିବି 3, ତ ଲାଷ୍ଟ 3 ହିଁ ତ ରହିବ। ଯେତେ ଯାହା ବି କର ଲାଷ୍ଟ 3 ରହିବ କି ନାହିଁ? ତ ଲାଷ୍ଟ 3 ରହିଲା, ତ ଅପସନ୍ ଡି ତୁମର କରେକ୍ଟ ଆନ୍ସର୍ ହେଇଗଲା। ଅପସନ୍ରେ ଏଇଭଳିଆ ହିଁ ଦେଇଥିବ, ଏପଟେ ସେପଟେ କିଛି ନାହିଁ, ଏଇଭଳିଆ ହିଁ ଦେଇଥିବ। ମ୍ୟାଚ୍ ମାନେ ସବୁଠୁ ଅଲଗା ଅଲଗା ଅପସନ୍ ଦେଇଥିବ, ହଁ କି ନାହିଁ? ବୁଝିପାରିଲା ସମସ୍ତେ? ନେକ୍ସଟ ଆସିଗଲା ଆମର କ'ଣ? Arrange the following words in the sequence in the which they କ'ଣ sequence in which they occur in the English dictionary. ଏଇଟା ପୁଣି ଡିକ୍ସନାରୀର କ୍ୱେଶ୍ଚିନ୍ ଦେଲା ପିଲା, ଦେଖ, ଡିକ୍ସନାରୀର କ୍ୱେଶ୍ଚିନ୍, ଠିକ୍ ଅଛି। ୟାକୁ ଆମେ କେମିତି ବାହାର କରିବା? ପିଲାମାନେ ସମସ୍ତେ ଜାଣିଥିଲେ ୟାକୁ କେମିତି ବାହାର କରୁଥିଲେ। ABCD ହିସାବରେ ଦେଖିଦେବ, କେଉଁଟା ଆଗ ଆଗ ଆସୁଛି ତାକୁ ଆଗ ବାହାର କରିଦେବ, ଠିକ୍ ଅଛି। ତ ଫାଷ୍ଟ ତ ଡି ଅଛି ସବୁଥିରେ, ଡି କଟିଗଲା, ଠିକ୍ ଅଛି। ତାପରେ ଦେଖିଦିଅ ଇ ଅଛି ସବୁଠି, ଇ ଅଛି, ଇ ଅଛି, ଇ ଅଛି, ଇ ଅଛି, ଏଠି ଏ ଅଛି। ତ ଏ ମାନେ ଆଗ ଇ ଆଗ ଆସିଗଲା, 4 ଆସିଗଲା। 4 ଆମର କେତେଟା ଅପସନ୍ରେ ଅଛି? ତିନିଟା ଅପସନ୍ରେ, ମାନେ ଇଏ ତ ବିଲକୁଲ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ହେଇଗଲା, ନାଇଁ କି? ଆମର ଅପସନ୍ ବିଟା କ'ଣ ଆଉଟ୍ ଅଫ୍ ହେଇଗଲା, ଏଇଟା ଆଉଟ୍ ପୁରା ଟୋଟାଲ୍ ହେଇଗଲା। ତାପରେ ନେକ୍ସଟ ଦେଖିବା ଆମେ ଇ, ଆମର ଇ ସବୁଥିରେ ଆସୁଛି, ଇ କାଟିଦେଲେ, ଠିକ୍ ଅଛି। ତାପରେ କ'ଣ ଏଲ୍, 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 ଦୁଇଟା ଏଲ୍ ଅଛି। ତାପରେ ଏମ୍, ପି, ଆଗ ଏଲ୍ ଆସିଥାଏ, ଏଲ୍ ଆସିଥାଏ କି ନାହିଁ? ଏଲ୍ ଆସିଥାଏ। ତ ଆଗ ଦୁଇଟା ଦେଖିବା ଆମେ, 1 2 ଦେଖିବା। ଏଲ୍ ଅଛି ଦୁଇଟାରେ, ଏଲ୍ କଟିଗଲା। ଆଇ ଆଉ ଟି ଅଛି, ମାନେ କ'ଣ ଆଇଟା ଆଗ ଆସିବ, ମାନେ 2 ଆସିଲା, ତାପରେ 1 ଆସିଲା, ଠିକ୍ ଅଛି। ତାପରେ ଆମେ ଏଇ ଦୁଇଟାକୁ ଦେଖିବା, କ'ଣ ପି ଆଉ ଏମ୍, ଏଇଟା ତ କଟିଯାଇଛି, ଏ ଦୁଇଟା ବି କଟିଗଲା, ଏ ଦୁଇଟା ରହିଲା ଏମ୍ ଏନ୍ ଓ ପି। ତ ଏମ୍ ଆଗ ଆସିଥାଏ, ତ ଆସିଯିବ କେତେ ନା 5, ତାପରେ 3। ତ ଏଇ ଅପସନ୍ଟା ଦେଖାଯାଉଛି କେଉଁଠି? 4 2 1 5 3, କେଉଁଟା? ଅପସନ୍ 1ରେ, ଅପସନ୍ 1ରେ ଦେଖାଯାଉଛି 42153, ଦେଖାଯାଉଛି କି ନା ପିଲାମାନେ? ଦେଖାଯାଉଛି ନା? ଅପସନ୍ ଏରେ ହିଁ କରେକ୍ଟ ଆନ୍ସର୍ଟା ଅଛି। ଆଉ ଦେଖ, ଆଉ ବାକି ସବୁଥିରେ ଦେଖିବାକୁ ଗଲେ 4 2, ଯଦି ବି ଫାଷ୍ଟ ଦୁଇଟା ଡିଜିଟ୍ ଦେଖିବା, 4 2, ଏଠି 4 1, ଏଠି 4 5, ତ ଏଇଟା ତ ଭୁଲ ହେଇଯାଉଛି, ହେଉଛି କି ନାହିଁ? ତ ଅପସନ୍ ଏଟା ହିଁ ତ ତୁମର କରେକ୍ଟ ହେଉଛି। 4 2 ଦୁଇଟା ଲେଖିବାକୁ ଗଲେ ବି ଆକୁ ନ ବାହାର କଲେ ବି ଚଳିବ। କ'ଣ ପାଇଁ? ଦୁଇଟା ଯଦି ଠିକ୍ ଅଛି, ବାକି ଆକୁ ତ ଠିକ୍ ହିଁ ତ ଥିବ, ହଁ କି ନାହିଁ? ଏଇଟା ତୁମ ପାଇଁ ପିଲାମାନେ ଆଜିର କୋଶ୍ଚିନ୍। ଆଜିର କୋଶ୍ଚିନ୍ ଟିକେ ହଟକେ ଅଛି, ଟିକେ ଅଲଗା ଅଛି। ଦେଖାଯାଉଛି ସମସ୍ତଙ୍କୁ? ଟିକେ ଛାଡ଼ି ଦେଉଛି, ଠିକ୍ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କହିଛି? How many triangles are there in the following figure? ଏଇ ଫିଗର ଯେଉଁ ତୁମକୁ ଦେଖାଯାଉଛି, ଏଇଟା ଆମର ଆଜିର କୋଶ୍ଚିନ୍ ତୁମକୁ ରହିଲା ପିଲେ, ଠିକ୍ ଅଛି। ଏଠି କେତେଟା ମାନେ କ'ଣ ଟ୍ରାଙ୍ଗେଲ୍ ରହୁଛି କହୁଛି। କେତେଟା ଟ୍ରାଙ୍ଗେଲ୍ ରହୁଛି ମୋତେ କହିବ ସମସ୍ତେ କମେଣ୍ଟ କରିକି, ଠିକ୍ ଅଛି। କେତେଟା ଟ୍ରାଙ୍ଗେଲ୍ ଅଛି, ମୁଁ ନେକ୍ସଟ କ୍ଲାସ୍ରେ ଟ୍ରାଙ୍ଗେଲ୍ ଏଇଟା ତୁମକୁ ବତେଇଦେବି, ଠିକ୍ ଅଛି। କେତେଟା ଟ୍ରାଙ୍ଗେଲ୍ ଅଛି ଏଠି କାଉଣ୍ଟ କରିକି ମୋତେ ଜଣେଇବ। ଅପସନ୍ ଦେଇଛି ଦେଖ, ଅପସନ୍ ମୁଁ ଦେଇଦେଇଛି ତୁମ ପାଇଁ ବହୁତ ସୁବିଧା। 12 ଦେଲା, 8 ଦେଲା, 10, 14 ଦେଲା ଆଉ 10 ଦେଲା, ଚାରିଟା ଅପସନ୍ ଦେଇଛି। ଏଇ ଚାରିଟା ଅପସନ୍ ଭିତରୁ ଏଇଠି କେତେଟା ଟ୍ରାଙ୍ଗେଲ୍ ଅଛି ତୁମେ ନିଜେ ହିସାବ କରିକି ଖାତାରେ ନିଜେ ବାହାର କରିପାରିବ। ପାରିବ କି ନାହିଁ ପିଲାମାନେ? ପାରିଦେବ ତ? ମୋତେ କମେଣ୍ଟରେ ଜଣେଇବ, ମୁଁ ଦେଖିବି କାହାର କାହାର କେତେ ଜଣ ଆନ୍ସର୍ ଅଛି। ଯାହାର ଯାହାର ବି ଆନ୍ସର୍ ଆସିଥିବ, ମୁଁ କ'ଣ କହିବି, ନାଁ ମେନସନ୍ କରିଦେବି। ଯଦି ତୁମମାନେ ଯଦି ହଁ କହିବ, ନାଁ ଯଦି ମେନସନ୍ କରିବା ପାଇଁ କହିବ, ମୁଁ ନାଁ ବି ମେନସନ୍ କରିଦେବି କିଏ କିଏ ରାଇଟ୍ ଆନ୍ସର୍ ଦେଇଛ, ଠିକ୍ ଅଛି। ତ ଏଇଟା ମୋତେ କାଉଣ୍ଟ କରିକି ଜଣେଇବ କେଉଁ କେଉଁ ମାନେ ଠିକ୍ ଆନ୍ସର୍ ଦେଉଛ। ଜଣାପଡ଼ି ଦେଖାଯିବ ଏବେ। ଆଉ ଏକ୍ଜାମ୍ ଯେହେତୁ ଆସିଛି, ଏଇ ଟାଇପ୍ର ବି କୋଶ୍ଚିନ୍ ଆସିଯାଏ। ଫିଗର କାଉଣ୍ଟିଂ ଦେଇଥାଏ କି ନାହିଁ? ଦେଇଥାଏ ନା? ତ ଏଇଟା ଆମର ସରିଗଲା। ଏଇଟା ଆମର ଦେଖ, ଦେଖାଯାଉଛି ସମସ୍ତଙ୍କୁ। ତ ଆଜିର ଭିଡ଼ିଓ ଆଉ କ'ଣ କରିବା, ଆଉ ଏଣ୍ଡ ତ କରିବାର ଅଛି, ଠିକ୍ ଅଛି। ତ ତାର ଆଗରୁ ଶୁଣ, ଆମର ଭିଡ଼ିଓ ତ ସମସ୍ତେ ଦେଖୁଛ, ଭଲ ଲାଗୁଛି ଯଦି ସମସ୍ତଙ୍କୁ ଲାଇକ୍, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ ଟିକେ କରୁଥାଅ, ହଁ କି ନାହିଁ? ଏଇଟା ତ ପିଲାମାନେ ଆଗରୁ ଜାଣିଛନ୍ତି, କହିବାକୁ ପଡ଼ିବ ନାହିଁ, ଏଇଟା କହିବାକୁ ପଡ଼ିବ ନାହିଁ। ପିଲାମାନେ ଜାଣିଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ସମସ୍ତେ କରିଦେବେ, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ସବୁ ତ ବୁଝିଗଲ ସମସ୍ତେ। ତ ଠିକ୍ ଅଛି, ରହିଲି, ନମସ୍କାର।